ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କହିବା ଗୋଟେ କଳା ଏବଂ କହିବା ଏତେ ସୁନ୍ଦର କଳା, ଯେତେବେଳେ ପ୍ରବଚନ ଭାବରେ ଆସେ, ଯେତେବେଳେ ଭାଷଣ ଭାବରେ ଆସନ୍ତି, ତାଙ୍କୁ ଅନେକ ଶ୍ରୋତାମାନେ ଶୁଣନ୍ତି, ଅନେକ ଦର୍ଶକମାନେ ଭୁରି ଭୁରି ତାଳି ଦିଅନ୍ତି, ପ୍ରଶଂସା କରନ୍ତି ଏବଂ ସେ ପ୍ରଶଂସା ମଧ୍ୟ ସାଉଁଟନ୍ତି ଯେତେବେଳେ ଶିକ୍ଷାବିତ୍ ଭାବରେ ଶିକ୍ଷାଦାନ କରନ୍ତି ଏବଂ ବିଭିନ୍ନ ଶିକ୍ଷାଦାନ କ୍ଷେତ୍ରରେ ପହଞ୍ଚନ୍ତି ଏବଂ ଟିଚରମାନେ ମଧ୍ୟ ତାଙ୍କୁ ଡରନ୍ତି।
କୁହନ୍ତି ଖାଲି ଜାଗା ବଦଳିଗଲେ କଥା ବଦଳିଯାଏ। ଯେତେବେଳେ ଶିକ୍ଷକ ହିସାବରେ କିଛି କୁହନ୍ତି ପିଲାମାନଙ୍କର ଭଲ ପାଇଁ, ପିଲାମାନଙ୍କ ହିତ ପାଇଁ ସାହିତ୍ୟର ଚର୍ଚ୍ଚା ହୁଏ। କିନ୍ତୁ ଯେତେବେଳେ ପ୍ରବାଚକ ଭାବରେ ରୁହନ୍ତି ସେତେବେଳେ ସମାଜର କିଛି ଭଲ ଚିନ୍ତା କରିବା ପାଇଁ, କାହିଁକିନା ଆଜିକାଲି କୁହାଯାଏ ମାନେ କଳି ଯୁଗରେ କି ଆପଣ ଯଦି ପ୍ରବଚନ ଶୁଣିବେ ବା କେଉଁ ସତ୍ସଙ୍ଗରେ ବସିବେ, ସେଇଥିରେ ଆଜ୍ଞା ପୁଣ୍ୟ ପାଇଯିବେ ବହୁତ କିଛି।
ଏକ୍ଜାକ୍ଟଲି, ସେ ପୁଣ୍ୟ ଦେବା ପାଇଁ ନୁହେଁ, ଜଣେ ଶିକ୍ଷାବିତ୍ ଭାବରେ, ଜଣେ ସାହିତ୍ୟିକ ଭାବରେ ଏବଂ ଜଣେ ପ୍ରବାଚକ ଭାବରେ ବେଶ ପ୍ରଶଂସା ସାଉଁଟିଛନ୍ତି, ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି, ଶିକ୍ଷାବିତ୍ ଭାବରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଲେକ୍ଚରସିପ୍ କରୁଥିଲେ ଏବଂ ଲେକ୍ଚରସିପ୍ରୁ ସ୍କୁଲ ବିଭାଗକୁ ଗଲେ, ୟାର ବି କ'ଣ କାରଣ ରହିଛି? ଯେତେବେଳେ ଭୁବନେଶ୍ୱର ତିଆରି ହେଉଥିଲା, ଭୁବନେଶ୍ୱର ଗଢ଼ି ଉଠୁଥିଲା, ସେତେବେଳେ ହଷ୍ଟେଲରେ ରହି ଜଣେ ରାଜନେତାଙ୍କ ପାଖରେ ସେଠି ମଧ୍ୟ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇଥିଲେ। ସୋ ରାଜନୀତିରେ ନ ଯାଇ ଶିକ୍ଷାବିତ୍ ଭାବରେ କାହିଁକି ନିଜକୁ ପରିବେଷ୍ଟିତ କଲେ, ଏସବୁ ବିଷୟରେ ଆଜି ଆଲୋକପାତ କରିବା ଏବଂ ସବୁ ବିଷୟରେ ଆଜି ଫର୍ଦ୍ଦ ପରେ ଫର୍ଦ୍ଦ ଓଲଟେଇ ଚାଲିବା।
ତାଙ୍କ ବହି ବିଷୟରେ ମଧ୍ୟ ଚର୍ଚ୍ଚା କରିବା, ଆମ ଓଡ଼ିଆ, ଆମ ଭାଷା, ଆମ ରାଜ୍ୟ ବିଷୟରେ ମଧ୍ୟ କଥା ହେବା ଏବଂ ସଂସ୍କୃତି ବିଷୟରେ ବି କଥା ହେବା, ସବୁ ବିଷୟରେ କଥା ହେବା। କିନ୍ତୁ ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା।
ସୁଦୂର ନୟାଗଡ଼ରେ ରୁହନ୍ତି କିନ୍ତୁ କନ୍ଧମାଳରେ ଚାକିରି। ଆଜି ଆମ ଅନୁରୋଧରେ ଆମ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବରିଷ୍ଠ ସାହିତ୍ୟିକ, ଶିକ୍ଷାବିତ୍ ତଥା ପ୍ରବାଚକ ଶ୍ରୀ ଡକ୍ଟର ସିତୁ ପ୍ରକାଶ ରଥ ମହୋଦୟ। ନମସ୍କାର,
ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ସୁସ୍ଥ ଅଛି।
ସୁସ୍ଥ? ଆଚ୍ଛା, କନ୍ଧମାଳରୁ ଆସିବା ହେଲା ନା ନୟାଗଡ଼ରୁ ଆସିବା ହେଲା?
ମୁଁ ନୟାଗଡ଼ରୁ ଆସିଲି।
ଆଚ୍ଛା, ବର୍ତ୍ତମାନ ସ୍କୁଲ ବିଦ୍ୟାଳୟ ଛୁଟି?
ବର୍ତ୍ତମାନ ଛୁଟି ତ ନାହିଁ, କାରଣ ରାଜ୍ୟ ସରକାର ଯେଉଁ ପଦକ୍ଷେପ ସବୁ ନେଉଛନ୍ତି ଏବେ ବର୍ତ୍ତମାନ ଛୁଟି ନେବା ପାଇଁ ଠିକ୍ ବି ନୁହେଁ। ଆମର ସବୁ ଷ୍ଟୁଡେଣ୍ଟ ସର୍ଭେ ସବୁ ଚାଲିଛି। କିନ୍ତୁ ଆଜି ଗୋଟେ ଭଲ ଦିନ, ଆଜି ହେଉଛି ଶ୍ରୀକ୍ଷେତ୍ର ଭଉଁରୀ।
ଆଜ୍ଞା,
ତେଣୁ ସେଇଭଳି ଦିନରେ ଆପଣମାନଙ୍କ ସାଙ୍ଗରେ ସାନ୍ନିଧ୍ୟ ଲାଭ କଲି ଏବଂ ଓଡ଼ିଶାରେ ଯିଏ ଯେଉଁଠି ସେ ଏଇ ପ୍ରୋଗ୍ରାମ ଟିକେ ଦେଖୁଛନ୍ତି ତାଙ୍କୁ ସମସ୍ତଙ୍କୁ ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ବରିଷ୍ଠାୟ ନମଃ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, କୋଉଠି ଥିଲା ପିଲାଦିନଟି ଆପଣଙ୍କର?
ମୋର ଗାଁଟି ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତର ଗର୍ଭଣୀପଡ଼ା ଗ୍ରାମ। ସେଇଠି ମୁଁ ଜନ୍ମ ହୋଇଥିଲି।
ଆଚ୍ଛା,
1972 ମସିହାରେ ଜନ୍ମ ହେଲି, ମେ 5 ତାରିଖରେ।
ମେ 5 ତାରିଖ ନା? ମାନେ ଏଇ କିଛି ଦିନ ତଳେ ଆପଣ ଜନ୍ମଦିନ ପାଳିଛନ୍ତି।
ଏଇ କିଛି ଦିନ ତଳେ ମୋର ଜନ୍ମଦିନ ପାଳନ ହେଇଥିଲା।
ମାନେ ଜନ୍ମ ହେଇକି କିଛି ଦିନ ଖାଲି ହେଇଛନ୍ତି ତ।
କିଛି ଦିନ।
ତ ସାର୍, କେତେ ଭାଇ ଭଉଣୀ?
ଆମର ହେଉଛୁ ମୋର 2 ଭାଇ 3 ଭଉଣୀ।
ଆପଣ କେତେ ନମ୍ବର?
ମୁଁ ହେଉଛି ମୋ ବଡ଼ ଭଉଣୀ ମୋଠୁ ଯିଏ ବୟସରେ ବଡ଼, ସିଏ ବର୍ଷେ ହେଲା ଚାଲିଗଲେ କ୍ୟାନ୍ସରରେ। ତା ତଳେ ହେଉଛି ମୁଁ। ମୋ ପାଇଁ ସେ ବହୁତ ଓଷା ଉପବାସ କଲା ପରେ ମୁଁ ଜନ୍ମ ହେଇଥିଲି।
ଆଚ୍ଛା,
ତାପରେ ଜଣେ ଭଉଣୀ, ତାପରେ ଆଉ ଗୋଟେ ଭାଇ।
ଓଷା ଉପବାସ କିଏ ବୋଉ କରୁଥିଲେ ନା
ଭଉଣୀ କରୁଥିଲା,
ନାନୀ କରୁଥିଲେ
ଭଉଣୀ କରୁଥିଲେ?
ନାନୀ କରୁଥିଲେ ଯେ ମୋତେ ଗୋଟେ ଭାଇଟେ ମିଳୁ।
ଆଚ୍ଛା
ତେଣୁ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଭାଇଟେ ଘର ପାଇଁ ତ ନିହାତି ଭଉଣୀ ପାଇଁ ଗୋଟେ ଭାଇଟେ
ରାକ୍ଷୀ ବାନ୍ଧିବା ପାଇଁ? ସେ ସମୟରେ ତ ପୁଅ ଝିଅ ସବୁ ଦରକାର ଥିଲେ, ପୁଅ ଦରକାର ଥିଲେ,
ଦରକାର ଥିଲା। ତେଣୁ ମୁଁ ଜନ୍ମ ହେଲି। ମୋ ଭଉଣୀ ମୋତେ, ମୋ ବୋଉ ଚାଲିଗଲା ପରେ ମୋ ବଡ଼ ଭଉଣୀ ମୋର ଗୋଟେ ବୋଉ ଭଳି ଥିଲା, ସିଏ ବି ବର୍ଷେ ତଳେ ଚାଲିଗଲା। ଆଉ ଜଣେ ଭାଇ ମୋର ଏଇଠି ସେସ୍କୋରେ ଚାକିରି କରୁଛନ୍ତି, ପଟିଆ ବ୍ରାଞ୍ଚରେ ଅଛନ୍ତି, ଜିତୁ ପ୍ରକାଶ ରଥ ବୋଲି।
ଆଚ୍ଛା,
ଆଉ ତାପରେ ଘରେ ଆମର ମୋ ଦଦେଇ, ଦେଠେଇ, ବଡ଼ ଭାଇନା, ଭାଉଜ ଆଉ ପୁତୁରା ଝିଆରୀ, ଗୋଟେ ବଡ଼ ଫ୍ୟାମିଲି ଆମର। ଆମେ ସବୁ ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲି ବା।
ସବୁ ପରେ ପରେ ସବୁ କୁଆଡ଼େ ଚାକିରି ବାକିରି କରିବା ପାଇଁ ଆମେ ସବୁ ବାହାରେ ଆସିକି ରହିଲୁ। ତ ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ଆପଣମାନଙ୍କ ଭଲ ପାଇବା ଅଛି। ତେଣୁ ମୁଁ ସେ
ତ ଏଇ ଯେ ସାହିତ୍ୟ ପ୍ରତି କେମିତି, ମାନେ ଘରେ କିଏ ପଢାପଢି କରୁଥିଲେ?
ଅନୁରାଗ କେମିତି?
ସାହିତ୍ୟ ହେଉଛି ମୋ ଘର, ହେଉଛି ଗୋଟେ ସାହିତ୍ୟ ଆଉ ସଂସ୍କୃତିର ଘର। କାହିଁକି ନା ଆମ ଘରେ ମୁଁ ଦେଖିଛି, ମୋ ବୋଉ କହେ, ମୁଁ ଦେଖିଛି ମଧ୍ୟ, ବୋଉ ଯେତେବେଳେ ବାହା ହେଇକି ଆସିଲା ଗୋଟେ ଛୋଟ ପେଡ଼ିରେ କିଛି ବହି ଆଣିକି ଆସିଥିଲା। ସେଥିରେ ଖୁଲଣା ସୁନ୍ଦରୀଠୁ ଆରମ୍ଭ କରିକି ଶଶୀ ଦେଇ କାନ୍ଦଣା ପର୍ଯ୍ୟନ୍ତ ଏବଂ ହଁ ଛାନ୍ଦରତ୍ନାକର କମ୍ପଲସରି ଯାଏ, ଛାନ୍ଦରତ୍ନାକରଠୁ ଆରମ୍ଭ କରିକି ଜଣାଣ ଚୌପଦୀ ପର୍ଯ୍ୟନ୍ତ ଗୁଡ଼ାଏ ବହି ସେ ଆଣିକି ଆସିଥିଲା।
ସେଟା ତ ଯାଏ, ଆଉ ସେଟା ତ କମ୍ପଲସରି, ସେଟା ଯିବ।
ଘରେ ଯେତେବେଳେ ଖରାଦିନ ଆସିବ ସେତେବେଳେ ମୋ ନନା ଯିଏ, ଆମେ ତ ବ୍ରାହ୍ମଣର ନନା ଡାକୁ, ନନା ସବୁ ପୁରାଣ ଆରମ୍ଭ କରିବେ, ବୋଉ ତାକୁ ଶୁଣିବ। ଏବଂ ଆମ ଦଦେଇ ଯେଉଁ ଥିଲେ, ଆମ ଦୁଆରେ ପ୍ରତିବର୍ଷ ଦଦେଇ ପୁରାଣ ଲଗାନ୍ତି, ଗାଁର ସମସ୍ତ ଲୋକମାନେ ଆସିକି ସେଠି ପୁରାଣ ଶୁଣନ୍ତି। ତେଣୁ ତାହାଦ୍ୱାରା ମୁଁ ଗୋଟେ ଅଭିଭୂତ ହେଲି ଏବଂ ଆପ୍ୟାୟିତ ହେଲି। ଦ୍ୱିତୀୟ କଥା ହେଲା ଯେ ବୋଲଗଡ଼ ବ୍ଲକର ମୋ ଗାଁ ଚାରିପଟେ ଅନେକ କବି ଅଛନ୍ତି। ବାଙ୍କୋଇ ମାଟିର କବି ହେଉଛନ୍ତି ଅନଙ୍ଗ ନରେନ୍ଦ୍ର, ଯିଏକି ଶ୍ରୀରାମଲୀଳା ଲେଖିଛନ୍ତି, ଅନଙ୍ଗ ନରେନ୍ଦ୍ର ମୋ ନାମ ମୁହିଁ ଜାତିରେ ଓଡ଼, ଓଡ଼ ରାଜ୍ୟ ପଞ୍ଚ ଦୁର୍ଗରେ ଘର ବାଙ୍କୋଇ ଗଡ଼।
ତେଣୁ ବାଙ୍କୁଇଗଡ଼ର କବି ଅନଙ୍ଗ ନରେନ୍ଦ୍ରଙ୍କର ରାମାୟଣ ପ୍ରତି ମୁଁ ଆକୃଷ୍ଟ। ମୋ ଗାଁରେ ପଖଜର ଗିନିର ମୃଦଙ୍ଗର ତାଳେ ତାଳେ ରାମାୟଣ ରାମଲୀଳା ହୁଏ। ସେପଟେ ସୁବୋଧ ପାଇକରା ସେ ରାମାୟଣ ଗାଆନ୍ତି, ମୁଁ ତା ସ୍ୱରକୁ ମଧ୍ୟ ଅନୁକରଣ କରେ। ମୋ ଦେଠେଇ ଜଣେ ଭଲ ରାଇଟର, କାହାର ବାହାଘର ବ୍ରତଘର ହେଲେ ସେ ସବୁ ଗୀତ ଗୁଡ଼ା ସବୁ ଲେଖନ୍ତି।
କାନ୍ଦଣା ଲେଖନ୍ତି।
ତେଣୁ ସେମିତି କେତେ ଗୁଡ଼େ କଥା ନେଇକି ମୁଁ ଅନୁପ୍ରାଣିତ ହେଲି। ଦ୍ୱିତୀୟ କଥା ହେଲା, ମୁଁ ଯେତେବେଳେ ବାଙ୍କି କଲେଜରେ ପାଠ ପଢ଼ିଲି,
ବୋଲଗଡ଼ରୁ ବାଙ୍କି କେମିତି ପହଞ୍ଚିଗଲେ?
ମୁଁ କମର୍ସ ଷ୍ଟୁଡେଣ୍ଟ ଥିଲି, ମୁଁ ଓଡ଼ିଆ ଷ୍ଟୁଡେଣ୍ଟ ନୁହେଁ, ଆର୍ଟ୍ସ ଷ୍ଟୁଡେଣ୍ଟ, ମୁଁ କମର୍ସ ଷ୍ଟୁଡେଣ୍ଟ ଥିଲି।
ହଁ ହଁ ହଁ,
ସେଠି ଥିଲାବେଳେ ସେଠି ମଧ୍ୟ ମୋତେ ବହୁତ ସହଯୋଗ ମିଳିଲା। ମୁଁ ସାହିତ୍ୟ ଦୁଇଟା ମାଗାଜିନ୍ ସେଠି କାଢ଼ୁଥିଲୁ, ଦୀପାଲୋକ ଆଉ ଜନନୀ, ସେ କାମରେ ମଧ୍ୟ ମୁଁ ନିୟୋଜିତ ଥାଏ। ତାର ମୋ ଗାଁ ପାଖରେ ଦେଖନ୍ତୁ ଭକ୍ତଚରଣ ଦାସ ରହିଲେ ସାନପଦରରେ, ମଥୁରା ମଙ୍ଗଳର କବି ଯିଏ ଲେଖିଛନ୍ତି ଯେ ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ବଳେ ଦରିଦ୍ର ମୋ ଜୀବନ, କେଶବ କୋଇଲି କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ଏଇ ଯେଉଁ କଥା ଗୁଡ଼ାକ, କିମ୍ବା ଆମର ଗରୁଡ଼ ପୁରାଣ ଲେଖିଛନ୍ତି ଘନଶ୍ୟାମ ପଟ୍ଟନାୟକ ବୋଲଗଡ଼ରେ। ଆପଣ ଯେଉଁ ଖୁଦୁରୁକୁଣୀ ପାଳନ କରୁଛନ୍ତି ସାରା ଓଡ଼ିଶାରେ, ସିଏ ମଧ୍ୟ ବୋଲଗଡ଼ ମାଟିର ଦାନ। ଯେଉଁଠି ଲେଖା ହେଇଛି ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା। ଏଇଟା ସବୁ ମୋ ମାଟିର କବିତା, ମୁଁ ତାକୁ ସବୁ ପଢ଼େ ସବୁବେଳେ ପିଲାବେଳେ। ତାହା ମୋତେ ଗୋଟେ ପ୍ରବଚକ କରିବା ପାଇଁ ବହୁତ ଖୋରାକ ଯୋଗାଇଲା।
ଆଚ୍ଛା।
ଏବଂ ସେଇମାନଙ୍କ ଆଶୀର୍ବାଦ। ଯଦି ଆପଣ ଗୋଟେ କଥା ହେଲା ଯେ ଗ୍ରନ୍ଥ, ଗୋଟିଏ ଗ୍ରନ୍ଥ ସନ୍ଥ ଆଉ ଏଗୁଡ଼ାକ ଏମାନଙ୍କର ଯଦି ଆଶୀର୍ବାଦ ନହେଲା, ନ ଆସିଲେ ଆପଣଙ୍କ ଜୀବନଟା ସଫଳ ହେବନି।
ସଂସ୍ପର୍ଶରେ ନ ଆସିବେ ତାହେଲେ।
ତେବେ ଠିକ ଅଛି, ନିଜେ ଲେଖିବା କଥାଟା ଗୋଟେ ଅଲଗା କଥା, ଶୁଣିବା,
ମାନେ କମର୍ସ ପଢିବାର ସଉକରେ ସାହିତ୍ୟ ଶୁଣୁଥିଲେ,
କମର୍ସ ସାଙ୍ଗରେ କିଛି କଥା ନାହିଁ। ସାହିତ୍ୟ ଏବେ ଦେଖନ୍ତୁ ବହୁତ ଲୋକ ଇଂରାଜୀ ବିଭାଗର ହେଇକି ମଧ୍ୟ ସୁନ୍ଦର ଓଡ଼ିଆ ସାହିତ୍ୟ ରଚନା କରିପାରୁଛନ୍ତି।
କିନ୍ତୁ ଏମିତି ଶୁଣିବା, ଯେମିତି ସେ କେପି ପ୍ରଶ୍ନ ପଚାରିଲେ, ଶୁଣିବାଟା ଅଲଗା କଥା।
ଆଜ୍ଞା,
କିନ୍ତୁ ଲେଖିବାର ସେ ସ୍ପୃହାଟା
ହଁ,
ମୁଁ ଲେଖିବା ପାଇଁ ଚେଷ୍ଟା କଲି, ମୁଁ ଶବ୍ଦ ସାଉଁଟିଲି ଅନ୍ୟମାନଙ୍କ।
କେମିତି?
ଆପଣ ଯଦି ନ ପଢ଼ିବେ, ଆପଣ ପଢ଼ିଲେ ଜାଣିବେ, ଆଉ ଜାଣିଲେ ହିଁ ଜିଣିବେ।
ତାହେଲେ କାହାକୁ ପଢୁଥିଲେ? ଇଏ ତ
ଆଜ୍ଞା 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 ଆଜ୍ଞା।
ପ୍ରବାଚକ କଥା ହେଇଗଲା, କିନ୍ତୁ ସାହିତ୍ୟ ପାଇଁ ତ ସାହିତ୍ୟିକ ମାନଙ୍କୁ ପଢୁଥିବେ।
ମୁଁ ତ ମୋର ଜୀବନରେ ପ୍ରସନ୍ନ ପାଟଶାଣୀ ମୋ ଜୀବନରେ ଗୋଟେ ଯେ ମାନେ କାଲି ଯାହା ଥିଲା ଆଜି ଏଠି ନାହିଁ, ଆସନ୍ତା କାଲି କି ନୂଆ ଦୁନିଆ, ଦେଖିବାକୁ ଆମେ ଥିବା କି ନଥିବା, କିଏ ବା କହିବ ଅଛି ବୁଧିଆ, ସମୟ ଯୋଜନା ଭିନ୍ନ, ବେଙ୍ଗ କହୁଥାଏ ଶୁଣୁ ବେଙ୍ଗୁଲି, ପୃଥିବୀ କ୍ଷଣେ କ୍ଷଣେ ଆନ।
ହୁଁ,
ତେଣୁ ତା ଭିତରେ ମୁଁ ପରିବର୍ତ୍ତିତ ହେଇଗଲି।
ପୃଥିବୀ କ୍ଷଣ କ୍ଷଣ ଜ୍ଞାନ।
ପ୍ରସନ୍ନ ପାଟଶାଣୀଙ୍କ ସଂସ୍ପର୍ଶରେ ଆସିଲି ଯେତେବେଳେ ସେ ଅଭିଯୋଗ ପେନ୍ସନ୍ ମନ୍ତ୍ରୀ ଥାନ୍ତି ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ। ମୋ ଘରେ ମୁଁ ଗୋଟେ ଦୀପାଲୋକ ସାହିତ୍ୟ ସଂସଦ ଗାଁରେ କରିଥିଲି, ପ୍ରତିବର୍ଷ ସାହିତ୍ୟ ଉତ୍ସବ ସେଠି କରେ। ଡକ୍ଟର ପ୍ରସନ୍ନ ପାଟଶାଣୀ, ଚିନ୍ତାମଣି ପାଣିଗ୍ରାହୀ ଯିଏ ଭୁବନେଶ୍ୱର MP ଥିଲେ, ପରବର୍ତ୍ତୀ ରାଜ୍ୟପାଳ ହେଲେ, ସତ୍ୟାନନ୍ଦ ଚମ୍ପତିରାୟ, ବହୁତ ଲୋକ, ବହୁତ ସାହିତ୍ୟିକ, ଇଭେନ୍ ଶରତ କରଙ୍କ ପ୍ରଭାବରେ ମଧ୍ୟ ମୁଁ ପ୍ରଭାବିତ, ରଜତ କରଙ୍କ ପ୍ରଭାବରେ ପ୍ରଭାବିତ, ବହୁତ ସାହିତ୍ୟିକ, ସତ୍ୟାନାଶଙ୍କଠୁ ଆରମ୍ଭ କରିକି ଅନେକ ସାହିତ୍ୟିକ ଯାହାଙ୍କୁ ଓଡ଼ିଶାରେ ଦେଖୁଛନ୍ତି, ଅନେକ ସାହିତ୍ୟିକକୁ ମୁଁ ଜାଣିଛି ଏବଂ ସେମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ତାଙ୍କ ଦ୍ୱାରା ମୁଁ ଅନୁପ୍ରେରିତ ହେଇକି ଲେଖାଲେଖି କଲି।
ନାଇଁ, ଇଏ ତ ଚାକିରି ପରର କଥା ହେଇଥିବ।
ଆଜ୍ଞା, ନା ନା, ଚାକିରି ମୁଁ ପୂର୍ବରୁ ଲେଖୁଛି, ଆପଣ ବିଶ୍ୱାସ ମୋ ବହିଟି ଆଣି
ନାଇଁ, ଇଏ ଯୋଉ କାର୍ଯ୍ୟକ୍ରମ କଥା ହେଇ ତ ଚାକିରି ପରର କଥା ହେଇଥିବ ନା।
ନା ନା, ଚାକିରି କରିନଥିଲି ସେତେବେଳେ।
ଆଚ୍ଛା,
ଗାଁରେ ଗୋଟେ ସାହିତ୍ୟ ସଂସଦ କଲି, ଦୀପାଲୋକ ସାହିତ୍ୟ ସଂସ୍କୃତି ପରିଷଦ, 1994 ମସିହାରେ। ସେତେବେଳେ ବହୁତ ସାହିତ୍ୟିକ ସେ ଗାଁକୁ ଯାଆନ୍ତି। ନନା କ'ଣ କରନ୍ତି ଆମର, ବର୍ଷ ତମାମ ସବୁ ଚିରା ଲୁଗାପଟା ଥିବ ତାକୁ ସବୁ କନ୍ଥା ସିଲେଇ କରିକି ରଖନ୍ତି। ଯେତେବେଳେ କମ୍ବଳର ବି ଅଭାବ ଥାଏ, ଆମ ଗୋଟେ ମଧ୍ୟବିତ୍ତ ପରିବାର ଲୋକ, ରାତିରେ ସମସ୍ତେ ଫଙ୍କସନ୍ ସରିଲା ପରେ ସମସ୍ତେ ରାତିରେ ପୁଣି ଘୋଡ଼ି ହେଇକି ତାକୁ ଶୋଇବୁ ସ୍କୁଲ ଘରେ, ଗୋଟେ ଆନନ୍ଦ ନେବୁ।
ସେତେବେଳେ ତ ହୁଏ ହିଁ। ହଁ,
ସେଇ ସାହିତ୍ୟର ସେଇମାନଙ୍କର ମାନେ ଆଶୀର୍ବାଦଟା ମୋ ଉପରେ ପଡ଼ିଲା। ସେଥିପାଇଁ ମୁଁ ଲେଖାଲେଖି କରିବା ପାଇଁ ଆଗେଇଲି। ଏବଂ ମୋର କବିତା ମୁଁ ଲେଖିଛି, ଗଳ୍ପ ଗୋଟେ ଲେଖିଛି ଭୁବନେଶ୍ୱରର ବାସ।
କଣ କବିତା ଲେଖୁଥିଲେ ପ୍ରଥମେ?
ସେତେବେଳେ କ'ଣ ଲେଖୁଥିଲେ, କବିତା ନା କ'ଣ?
ମୁଁ କବିତା ଲେଖୁଥିଲି, ମୋର ଧରିତ୍ରୀରେ ବାହାରିଛି, ବହୁତ ପତ୍ରପତ୍ରିକାରେ ମୋର ଲେଖା ବାହାରିଛି।
କବିତା ଲେଖୁଥିଲେ। ଆଜ୍ଞା, ସସ୍ମିତା ମ୍ୟାଡ଼ାମ ଅଛନ୍ତି ଆମ ସହିତ ଖଣ୍ଡାପଡ଼ାରୁ।
ଖଣ୍ଡପଡ଼ାରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ,
ହଁ ମାମୁଁ, ପ୍ରଣାମ।
ହଁ, ବୁଢ଼ୀଟିଏ ହେଇଥା,
ଗଲା ବୁଢ଼ୀ ହେଇଗଲେ ଆଉ।
ଖୁସି ଲାଗିଲା।
ଆଚ୍ଛା, ହଁ।
ଆଉ ଗୋଟେ ବଡ଼ କଥା ହେଲା, ଏ ସସ୍ମିତା ଇଏ ହେଉଛି ମୋର ମାନେ ଭାଣେଜୀ, ଇଏ ମୋଠୁ ବୟସରେ ବଡ଼। ଇଏ ନୟାଗଡ଼ କଲେଜରେ ପଢ଼ିଲା ବେଳେ ଇଏ ବହୁତ ସୁନ୍ଦର କବିତା ଲେଖିବ। ଥରେ ଗୋଟେ ଚିଠି ଲେଖି ମୋତେ ଦେଲା, ମେଘ ମେଦୁର ଏ ଘୁମନ୍ତ ସନ୍ଧ୍ୟାର ଚଳଚଞ୍ଚଳ ହିଲ୍ଲୋଳରେ ଭାସି ଭାସି ଯାଉଥିବା ମୋର ପ୍ରଣାମକୁ ଗ୍ରହଣ କରିବି। ଏଇ ଗୋଟିଏ ଧାଡ଼ି ମୋତେ ଏତେ ଭଲ ଲାଗିଥିଲା। ଏବଂ ସିଏ ଗୋଟେ ଭଲ ସାହିତ୍ୟିକା, ଖଣ୍ଡପଡ଼ା ମାଟି ପଠାଣି ସାମନ୍ତଙ୍କର ସିଏ ବର୍ତ୍ତମାନ ନାତୁଣୀ ବୋହୂ, ପଠାଣି ସାମନ୍ତଙ୍କ ନାତୁଣୀ ବୋହୂ।
ଆଚ୍ଛା,
ଆଉ ସିଏ ସୁନ୍ଦର
ତେଣୁକରି ସେ ଆଗରୁ ହିଁ ଆପଣଙ୍କୁ ଜଣେଇଦେଲେ କି ମୁଁ ସେଇ ଘର ବୋହୂ ହେବା ପାଇଁ ଯୋଗ୍ୟ ବୋଲି।
ନା ତା ଦ୍ୱାରା ମୁଁ ଅନୁପ୍ରାଣିତ। ମୁଁ ତାକୁ ମାନେ ଏଠି କହୁନି, ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି ଏଠି, ମୁଁ ତା ଦ୍ୱାରା ବି ଅନୁପ୍ରାଣିତ। ଏଠି କାହାକୁ ଆପଣ ଶୁଣନ୍ତୁ, ଗୋଟେ କଥା ଅଛି ଯେ ସଂସାର ଭିତରେ ବଡ଼ କିଏ? ସେ ବଡ଼ ହେଲା ଯେ ବରତ୍ୱଂ ଜନ୍ମସା ନୈବ ଗୁଣେନ ହିଁ ପ୍ରତିଷ୍ଠିତମ। ଜଣକୁ ବଡ଼ କହିବା, ସେ ବଡ଼ ବୟସରେ ବଡ଼ ହେବା ଦରକାର ନାହିଁ,
ଗୁଣରେ
ଗୁଣରେ ପ୍ରତିଷ୍ଠା।
ଗୁଣେନ ହିଁ ପ୍ରତିଷ୍ଠିତମ, ଗୁଣାତ ଗୌରବ ଉତ୍ପନ୍ନଂ ପୟୋ ଦଧି ଘୃତଂ କ୍ରମାତ୍।
ଗୁଣେନ କର୍ମରେ।
ଓକେ,
ଆର ଅର୍ଥଟା ହେଲା ଯେ ଆପଣଙ୍କର ସବୁଠୁ ବୟସରେ ବଡ଼ ହେଉଛି କ୍ଷୀର। କ୍ଷୀର ଆଗ ଜନ୍ମ ହେଇଛି, କିନ୍ତୁ ତା ଦାମ ହେଉଛି ଲିଟର 42 ଟଙ୍କା, 50 ଟଙ୍କା। ତାଠୁ ଆଉ ଟିକେ ଡେରିରେ ଜନ୍ମ ହେଲା ଦହି, ଦହିର ଦାମ ଆଉ ଟିକେ ବଢ଼ିଗଲା। କିନ୍ତୁ ସର୍ବଶେଷରେ ଜନ୍ମ ହେଉଛି ଘିଅ, ଯେଉଁ ଘିଅଟାକୁ ଆମେ 1200, 1400, 1800, 4000 ଟଙ୍କାରେ କିଣୁଛେ। ତେଣୁ ଗୋଟେ ବୟସ ସାଙ୍ଗରେ କିଛି କଥା ନଥାଏ। ତେଣୁ ମୁଁ ତାଠୁ ଅନେକ କଥା ଶିଖିଛି ଯେ ତାକୁ ସସ୍ମିତା ସଞ୍ଜୁ ବୋଲି ଆମେ ଡାକୁ, ତାକୁ ବହୁତ ବହୁତ ଧନ୍ୟବାଦ ଯେ ତା ଦ୍ୱାରା।
ସସ୍ମିତା ମ୍ୟାଡ଼ାମ କ'ଣ କହୁଥିଲେ?
ଆଜ୍ଞା, ଏତେ ପ୍ରଶଂସାର ମୁଁ ଯୋଗ୍ୟ ନୁହେଁ, ଲାଜ ଲାଗୁଛି।
ଆଚ୍ଛା,
ତାମାନେ ପ୍ରଶ୍ନ ପଚାରିବେନି ଲାଜରେ ନା କଣ କହୁଛନ୍ତି?
ହଁ, ପ୍ରଶ୍ନ ପଚାରିବି।
ପଚାରନ୍ତୁ ପଚାରନ୍ତୁ।
ପଚାରନ୍ତୁ।
ଆଚ୍ଛା ମାମୁଁ, ଜଗନ୍ନାଥଙ୍କୁ ଯେତେବେଳେ ଦେଖି ହଉନି ଗହଳିରେ କେମିତି ଲାଗୁଛି?
ହଁ, କୁହ। ଜଗନ୍ନାଥଙ୍କୁ ଦେଖି ହଉନି କ'ଣ, ମାନେ ଆମର ଗୋଟେ ସୁନ୍ଦର ଗୀତଟିଏ ଅଛି ଯେ ସେ କି ସହଜେ ମିଳିବା ଧନରେ, ତାଙ୍କୁ ଖୋଜିଲେ ପାଇବୁ ଯାଇ, ତୋ ଭିତରେ ଅଛି ଖୋଜୁଛୁ କାହିଁକି, ତୋ ଭିତରେ ଅଛି ଖୋଜୁଛୁ କାହିଁକି, ମିଛଟାରେ ହୋଇ ବାଇରେ, ତାଙ୍କୁ ଖୋଜିଲେ ପାଇବୁ ଯାଇ। ଆରେ ସେ ତ ଆମ ଭିତରେ ଅଛନ୍ତି, ସବୁବେଳେ ସିଏ ଅଛନ୍ତି। ତାଙ୍କ ସଂସାର ଚାଲିଛି ଯଦି ତାଙ୍କ ଇଚ୍ଛା ମତେ, ଆମ୍ଭ ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ। ତାଙ୍କ ଇଚ୍ଛା ହେଲେ ସିଏ ଦେଖାଦେବେ, ତାଙ୍କ ଇଚ୍ଛା ନହେଲେ ସିଏ ଆମକୁ ଦେଖାଦେବେନି। ତେଣୁ କିନ୍ତୁ ଆମେ ତାଙ୍କୁ ଖୋଜିବାକୁ ହିଁ ପଡ଼ିବ, କାରଣ ଆମେ ଯେହେତୁ ମଣିଷ, ଭଗବାନଙ୍କ ବିନା ନ ଖୋଜିଲେ କିଛି ମିଳେନି।
ନ ଖୋଜିଲେ କିଛି ମିଳେ ନାହିଁ। ଆଜ୍ଞା, thank you Sasmita madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତାକୁ, ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣମାନେ ମଧ୍ୟ କଲ୍ କରିପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ ସାର୍ଙ୍କ ବିଷୟରେ କିଛି ଖୁଲାସା ବି ରଖିପାରିବେ। ଯଦି ସିକ୍ରେଟ୍ କିଛି ଅଛି ତାହେଲେ ଏଇଠି ହେଇଛି ରିଭିଲ୍ କରିବାର ଆପଣଙ୍କ ପାଖରେ ମୌକା ଅଛି ଏବଂ ରିଭିଲ୍ ନିଶ୍ଚିତ କରିବେ ବୋଲି ଆମେ ବିଶ୍ୱାସ ରଖୁଛୁ।
ସାର୍, ଯାହା ଘରେ ଲେଖୁଥିଲେ ଘର ଲୋକଙ୍କୁ ଦେଖାଉଥିଲେ?
ଆଜ୍ଞା, ଘରେ ଲୋକ ମାନେ ଆଗ ଶୁଣନ୍ତି, ମୋ ବୋଉ ଶୁଣେ, ଆଉ ଦେଠେଇ ହେଉଛନ୍ତି ମୋର ପ୍ରକୃତରେ ସେ ଗୁରୁ, କାରଣ ସେ ଭଲ ସୁନ୍ଦର।
କିଏ କିଏ ପ୍ରଥମେ ଶୁଣନ୍ତି?
ଆମ ଗାଁରେ ଯାହାର ଚିଠି ଲେଖା ହେବ ଦେଠେଇ ଲେଖିବେ, ଯାହାର ବାହାଘର ବ୍ରତ ତ ଦେଠେଇ ଲେଖିବେ, ମୋ ଆଗରେ ସେ ପଢ଼ିବେ। ମୁଁ ସେ ସ୍ୱର ରାଗ ଯେଉଁ ପଞ୍ଚମ ବରାଠୁ ଆରମ୍ଭ କରିକି ରାଗ ଚୋଖୀ ପର୍ଯ୍ୟନ୍ତ ମୁଁ ତାଙ୍କଠୁ ଶୁଣିକି ଏଇଟା ମନେ ରଖିଥିଲି।
ଆଜ୍ଞା,
ତେଣୁ ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ବେଶୀ। ମୋ ବଡ଼ ଭଉଣୀ ଜଣେ ଅଛି ଟିଚର ବୋଲଗଡ଼ରେ, ପ୍ରଭାତୀ ରଥ, ସିଏ ବି ବହୁତ ଭଲ ଲେଖାଲେଖି କରେ।
ଆଚ୍ଛା, ତେବେ ବାଙ୍କି କଲେଜରେ ଆପଣ ପଢ଼ିଲେ,
ତାମାନେ ପରିବାରଟା ହିଁ ସାହିତ୍ୟ,
ମୁଁ ବାଙ୍କି କଲେଜରେ +3 କଲେଜ ମ୍ୟାଗାଜିନ୍ରେ ମୁଁ, ଆପଣ ବିଶ୍ୱାସ କରିବେନି, ମୋର ପ୍ରତିବର୍ଷ ଯେଉଁ ବନଜ୍ୟୋତ୍ସ୍ନା ମ୍ୟାଗାଜିନ୍ ବାହାରେ ମୋର ଦୁଇଟି ଲେଖା ବାହାରେ।
ସେଠି କଲେଜ ମ୍ୟାଗାଜିନ୍ ପଢ଼ୁଥିଲେ? କଲେଜ ମ୍ୟାଗାଜିନ୍,
ସମସ୍ତଙ୍କର ଗୋଟିଏ ଗୋଟିଏ ଲେଖା ବାହାରେ, ମୋର ଦୁଇଟି ଲେଖା ବାହାରେ।
ମାନେ ଗୋଟେ କବିତା ଗୋଟେ ଗପ।
ନା, ମୋତେ ପ୍ରାଧାନ୍ୟ ଦିଆଯାଏ ଯେ ଏହାର ଦୁଇଟା ଲେଖା ବାହାର କରାଯାଉ। ଆଉ ମୁଁ ଏତେ ଖୁସି, ଏବେ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀଙ୍କର ମୋର ସେ ଗୋଟେ ବାଙ୍କି କଲେଜର ଗୋଟେ ଫଙ୍କସନ୍କୁ ଯାଇଥିଲୁ, ଗଙ୍ଗାଧରଙ୍କର ଗୋଟେ ଗ୍ରନ୍ଥାବଳୀ ଉନ୍ମୋଚନ ହେଉଥିଲା। ମୁଁ ଏତେ ଅଭିଭୂତ ହେଲି, ଖୁସି ହେଲି ଯେ ଯେଉଁ କଲେଜରେ ମୁଁ ଦିନେ ଡିବେଟ୍ କମ୍ପିଟିସନରେ ଭାଗ ନେଇଥିଲି, ସେଇଠି ମୁଁ ଆଜି ବକ୍ତା ହେଇକି ସେଇ ଷ୍ଟେଜରେ ଠିଆ ହେଇଥିଲି। ତେଣୁ ବାଙ୍କି କଲେଜ ମୋ ଜୀବନର ଗୋଟେ ମୋଡ଼ ପରିବର୍ତ୍ତନ କରିଛି। ସ୍ୱର୍ଗତ ବିଧାୟକ ଗୋକୁଳାନନ୍ଦ ପ୍ରହରାଜ, ଯିଏ ହେଉଛନ୍ତି ବାଙ୍କିର ଜଣେ ବରପୁତ୍ର, ସିଏ ମୋତେ ବେଶୀ ଭଲ ପାଆନ୍ତି ଏବଂ 84 ବର୍ଷ ବୟସରେ ସାଇକେଲିଂ କରିକି ସିଏ ଆମ ଗାଁକୁ ପଳେଇ ଆସନ୍ତି ସାହିତ୍ୟ ଉତ୍ସବ କରିବା ପାଇଁ 42 କିଲୋମିଟର।
ବାহ।
ତେଣୁ ତାଙ୍କଠୁ ଆମେ ଶିଖିବାର ଅଛି।
ତେବେ ଅନେକ ରାଜନେତାଙ୍କ ସଂସ୍ପର୍ଶରେ ଆସୁଥିଲେ, ଆପଣ ରାଜନୀତି ଆଡ଼େ ଯାଉଥିଲେ?
ନାଇଁ, ରାଜନୀତି ଆଡ଼େ ମୁଁ ଯାଇନି। ରାଜନେତାଙ୍କଠୁ ମୁଁ କେବଳ ସାହିତ୍ୟଟି ଟାଣି ଆଣେ। ପ୍ରସନ୍ନ ପାଟଶାଣୀଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ, ସିଏ ମୋ ବାହାଘରକୁ ଯାଇଥିଲେ, ମୋତେ ବେଶୀ ଭଲ ପାଆନ୍ତି।
ଆପଣ ତାଙ୍କ ହଷ୍ଟେଲରେ ବି ରହୁଥିଲେ?
ହଁ, ତାଙ୍କ ଘର ପାଖରେ ଆମେ ରହୁଥିଲୁ। ଡକ୍ଟର ବୈରାଗୀ ପଟ୍ଟନାୟକ, ଗଣେଶ୍ୱର ସ୍ୱାଇଁ, ଆମେ ସବୁ ଏକାଠି ରହୁ। ସେଠି ଯେତେବେଳେ ସେ ଯୁଆଡ଼େ ଯାଆନ୍ତି ସବୁବେଳେ କହିବେ ଯେ ଆଜି ମୁଁ ଇଆଡ଼େ ଅଛି, ସିଆଡ଼େ ଅଛି, ଯିବା।
ସିଏ ମନ୍ତ୍ରୀ ହେଲା ପରେ ଆପଣଙ୍କ ପାଇଁ ଚାକିରି କରିଦେଇଥିଲେ?
ମୁଁ ଚାକିରି ପାଇଁ ତାଙ୍କୁ ମାଗିନି, ମୁଁ ମନ୍ତ୍ରୀ ପାଇଁ, ମୁଁ ନିଜ ଗୋଡ଼ରେ ନିଜେ ଜଗନ୍ନାଥଙ୍କ ଉପରେ ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ଚାକିରି ପାଇଁ କେବେ ହେଲେ ତାଙ୍କ ପଛରେ ନଥିଲି, କେବେ ମଧ୍ୟ ନାହିଁ। ମୁଁ ମୋର ସ୍ୱାଧୀନ ଚିନ୍ତାଧାରା ଅଛି।
ଆପଣଙ୍କର ଟ୍ୟାଲେଣ୍ଟ ଅଛି ଆପଣ
କିନ୍ତୁ ତାଙ୍କର କବିତା ଗୁଡ଼ାକ ମୋତେ ଭଲ ଲାଗେ। ଯେଉଁ ଦେଖା ହେଲେ କହିବି ସେ କଥା, ତତେ ମୁଁ ଦେଖୁଛି ସୁନ୍ଦରୀ ମୋର କେମିତି ଉତୁରି ଯାଉ, ଭୁକୁକୁ କଲୁ ତୁ ଚୁଲିର ଝିଙ୍କା ଯୌବନ କଲୁ ଯାଉ, ଲୁହକୁ କଲୁ ତୁ ଟକମକ ପାଣି କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର ପୋଡ଼ିଗଲା ମୋର ଓଠ, ତୋ ସୁନା ପାଦକୁ ଧୋଇଦେବି ଗୋରି ଲୁହ ଆଞ୍ଜୁଳି ଦେଇ। ଏଇ ଯେଉଁ କବିତା, ଆକାଶ ଉପରେ ପଦ୍ୟର ପାଦ ଯେଉଁପରି ଲାଗେ କବି, ଆକାଶ ପିଠିରେ ବୌଦ୍ଧର ପାଦ ସେହିପରି ବାଜୁଥାଉ, ମୋ ଛାତି ଉପରେ ତୋ ପାଦ ଥୋଇଦେ ନିର୍ବାଣ ମୋର ହେଉ। ଏଇଟା ହେଉଛି ତାଙ୍କର ଦେଖା ହେଲେ କହିବି ସେ କଥାର ପ୍ରଥମ କବିତା। ଏଇ ତାଙ୍କର ଅନେକ କବିତାରେ ମୁଁ ମାନେ ତାଙ୍କର ଅନୁପ୍ରାଣିତ। ରମାକାନ୍ତ ରଥଙ୍କର କବିତା, ଯେଉଁ କବିତାଟା ଲେଖୁଥିଲେ ଯେ,
ଅନେକ କବିଙ୍କର କବିତା ଉପରେ ଆପଣ ଅନୁପ୍ରାଣିତ, ତେଣୁ
ହଁ, ମୁଁ ତାଙ୍କଠୁ ଶିଖିଛି।
ସେ ହଁ
ପ୍ରବଚନ ଦେଲାବେଳେ ମଧ୍ୟ ଆପଣ ସେଗୁଡ଼ିକ ପରିବେଷଣ କରନ୍ତି।
ମୁଁ ସମସ୍ତଙ୍କର, ମୁଁ ପ୍ରବଚନ ଦେଲାବେଳେ ମୁଁ ଯାହାର ମୁଁ ହେଉଛି ଗୋଟେ କବିତା ଚୋର। କବିତା ଚୋର ଅର୍ଥ ଆପଣ ଗୋଟେ ଭଲ କବିତାଟେ ଲେଖିଲେ ମୁଁ ତାକୁ ନିଶ୍ଚିତ ଭାବରେ ଟିପିକି ରଖିବି ଏବଂ କବିଙ୍କ ନାଁ ନେଇ ମୁଁ ମୋର ପ୍ରବଚନ ମଞ୍ଚରେ କହିବି ଯେ ଏଇ କବି।
ସ୍ୱୀକାର କରିଛନ୍ତି
ମୁଁ ଏବେ ବୋଲଗଡ଼ ଗୋଟେ ମଞ୍ଚରେ ଯାଇଥିଲି ଜଗନ୍ନାଥ ସଂସ୍କୃତି ରାମାୟଣ କହିବା ପାଇଁ। ସେଠି ଯେ ଯେତେବେଳେ ଆସୁଛନ୍ତି ଶ୍ରୀରାମଚନ୍ଦ୍ର ଧନୁଭଗ୍ନ କରିକି, ଏପଟେ ପରଶୁରାମ ଯାଉଛନ୍ତି, ତାଙ୍କୁ ମାନେ ପରଶୁରାମଙ୍କର ଭେଟ ହେଇଛି, ରାଗିକି ଯାଇଛନ୍ତି।
ରାଗିକି। ହଁ,
ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ 15 ବର୍ଷ, ତାଙ୍କର ବାପା ହେଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକଙ୍କର ବହି ଥିଲା ଜାନକୀ ବଲ୍ଲଭ ବିଳାସ। ସେ ବହିଟା ମୁଁ ସେମାନେ ଜାଣିନଥିଲେ, ଶୁଣିନଥିଲେ, ମୁଁ ସେଥିରୁ ଗୋଟେ ପଙ୍କ୍ତିଟେ ନେଲି, ସେମାନେ ଖୁସି ହେଇଗଲେ ଯେ ଯାର ଜାନକୀ ବାବୁ ଆମର ବୋଲଗଡ଼ ବେଗୁନିଆର ବିଧାୟକ ଥିଲେ, ଆପଣ ସେ ବହି କେମିତି ପାଇଲେ?
ହୁଁ ହୁଁ
ନା, ମୁଁ ସେଇଟା କଲେକ୍ସନ୍ କରିଥିଲି।
ଟିକେ ଯଦି ମନେ ଅଛି ଶୁଣାନ୍ତୁନି।
ସେ ମନେ ଅଛି ତ ସେଇଟା। ସେଇଟା ହେଉଛି ଯେ ସେ ରାମ ଅନୁଜକୁ କହିଲାରେ ପାପି ମନୁଜ, ଯେ ସେ କହୁଛନ୍ତି ଯେ ତୋ ରାମ ହେଉଛି ଗୋଟେ ପାପୀ, ସେ ମୋ ସାଙ୍ଗରେ ଯୁଦ୍ଧ କରିବାକୁ ଆସିଛି, ସେ ତୋ ବାପା କାନ୍ତାମାନଙ୍କ ପାଖରେ ଲୁଚିଥିଲା, ମୋତେ ଦେଖିକି ଦେଖିଲା ଲୁଚିଲା ଦେଖି ମୋ ଶୌର୍ଯ୍ୟ ଛାର, ମାନେ ତାକୁ ଏମିତି କଥା ସେ କହିଛନ୍ତି। ସେ କଥାଟା ମନେ ପଡ଼ୁନି ମୋର, ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ କହିବି ଆପଣଙ୍କୁ ଯେ ସେ ମୁଁ ସେ ପଙ୍କ୍ତିଟା କେତେବେଳେ ଏତେ ସୁନ୍ଦର ହେଇଥିଲା, ଲୋକମାନେ କହିଲେ ଜାନକୀ ବାବୁଙ୍କର ବାପା ଏଡ଼େ ସୁନ୍ଦର ବହି ଲେଖିଥିଲେ। ତେଣୁ ଆମେ ସେଟା ସବୁ ଖୋଜିକି ଚୋରି କରିକି ଆଣୁ ଭାରି, ଆମର କାମରେ ଆସେ ସେଟା, ତାଙ୍କୁ ଆମେ ପ୍ରଚାର କରୁ ଚାରିଆଡ଼େ।
ସେଇଟା ହିଁ ଗୋଟେ ଆମ ଓଡ଼ିଆ ସାହିତ୍ୟ ସଂସ୍କୃତି ପ୍ରତି ଆପଣଙ୍କର ଅବଦାନ, ଗୋଟେ ଛୋଟିଆ ଛୋଟ ଗୋଟେ ଅବଦାନ, ଆମର ଚେଷ୍ଟା।
ଆଜ୍ଞା ଆଜ୍ଞା ଆଜ୍ଞା। ମୋର ଅବଦାନ କିଛି ନାହିଁ, ମୁଁ ଖାଲି ସବୁଠୁ ସଂଗ୍ରହ, ମୁଁ ଗୋଟେ ଡାକ ପିଅନ, ଏଇ କଥା ଟିକେ ଆଣିକି ଆଉ ଗୋଟେ ପହଞ୍ଚେଇ ଦେଲି ଲୋକମାନଙ୍କ ପାଖରେ।
ଆଉ
କେବଳ ଡାକ ପିଅନଗିରି କୁହନ୍ତି ସେ କଥା ନୁହେଁ ଆଜ୍ଞା, ସମସ୍ତଙ୍କୁ ପଢ଼ନ୍ତି ବୋଲି ସେତିକି ଜ୍ଞାନ ଆହରଣ କରିପାରନ୍ତି। ତେଣୁ ଯିଏ ପଢ଼ନ୍ତି ସେ ଭଲ ଲେଖି ମଧ୍ୟ ପାରନ୍ତି।
ମୁଁ ବହୁତ ବହି ପଢ଼େ
ତେବେ ଲେକ୍ଚରସିପ୍ କରୁଥିଲେ ଆପଣ, ଲେକ୍ଚରସିପ୍ରୁ ସ୍କୁଲ ବିଦ୍ୟାଳୟ ଆଡ଼କୁ କୁଆଡ଼େ ଗଲେ?
ଆଜ୍ଞା। ଶୁଣନ୍ତୁ, ଲେକ୍ଚରସିପ୍ କରିବା ସେତେବେଳେ ପ୍ରାଇଭେଟ୍ କଲେଜରେ ଡୋନେସନ୍ ଦେଇକି ଲେକ୍ଚରସିପ୍ କରାଯାଏ।
ଆଜ୍ଞା, ଲେକ୍ଚର ହେବାର ଇଚ୍ଛା ଥିଲା?
ମୋର ସେଭଳି ଲେକ୍ଚର ହେବାର ବହୁତ ଇଚ୍ଛା ଥିଲା ଏବଂ ମୁଁ 2004 ମସିହାରେ ମଧ୍ୟ ମୁଁ OPSC qualify କରିଥିଲି ଓଡ଼ିଆ ଡିପାର୍ଟମେଣ୍ଟ ପାଇଁ। ମୁଁ ମୋର ପ୍ୟାରେଣ୍ଟାଲ ଏଜୁକେସନ୍ ହେଉଛି କମର୍ସ, ତାପରେ ଓଡ଼ିଆ PG, ତାପରେ ଇଂଲିଶ PG, ତାପରେ ମୁଁ ମାସ୍ ଏଜୁକେସନରେ ଜଏନ୍ କଲି। ବର୍ତ୍ତମାନ ମୁଁ କନ୍ଧମାଳରେ।
ଆଚ୍ଛା,
ମାନେ ଡାଉଟ୍ ଥିଲା ନା କ'ଣ ଆପଣଙ୍କର? ସବୁ ପଢ଼େଇଦେଲେ,
ନା, ଡାଉଟ୍ ନଥିଲା, ମୋତେ ଟିକେ ପଢ଼ିଲେ, ମୁଁ ଟିକେ ଲିଟରେଚର ଲୋକ ଯେହେତୁ, ଏବେ ମଧ୍ୟ ମୋର ପଢ଼ିବା ପାଇଁ ଇଚ୍ଛା ଅଛି।
ପଢ଼ିବାକୁ ଟିକେ ଭଲ ଲାଗେ।
ମୁଁ ପ୍ରତିଦିନ ବହୁତ ବହି ପଢ଼େ।
ତେବେ ମାସ୍ ଏଜୁକେସନରେ ଆପଣ ଚାକିରି କଲେ,
କାହା? ହଁ
ମାସ୍ ଏଜୁକେସନରେ ମୁଁ ଚାକିରି କଲି, ମୁଁ ଖୁସିରେ ଅଛି ମାସ୍ ଏଜୁକେସନରେ।
ବର୍ତ୍ତମାନ କନ୍ଧମାଳରେ?
ମୋର ଅଫିସର ମାନେ, ମୋର ଯିଏ BO, ABO, ମୋର DO, ମୋର ଯେଉଁମାନେ ସବୁ ମାନେ ଅଛନ୍ତି ଅଫିସର ମାନେ, ମୁଁ ସେମାନଙ୍କ ସାଙ୍ଗରେ ଗୋଟେ ଭଲ ସମ୍ପର୍କ ରଖିକି ରହେ। କାହିଁକି ନା ସେମାନେ ଆମଠୁ ବେଶୀ ଉନ୍ନତ ଚିନ୍ତାଧାରା ତାଙ୍କର, ତେଣୁ ସେଥିପାଇଁ ସେମାନେ ଅଫିସର, ଆମେ ତାଙ୍କର ସବଅର୍ଡ଼ିନେଟ୍। ସେଥିପାଇଁ ଆମେ ତାଙ୍କୁ ଓଭରଟେକ୍ କରିବାକୁ କେବେ ଚେଷ୍ଟା କରୁନୁ। ଜଣେ ଗୋଟେ ମଣିଷ ଜୀବନରେ ଶୃଙ୍ଖଳିତ ହେବା ଦରକାର। ଯଦି ଶୃଙ୍ଖଳାରୁ ବାହାରକୁ ଆପଣ ଚାଲିଗଲେ ଆପଣଙ୍କୁ ଲୋକମାନେ ଭଲ ପାଇବେନି।
ସାର୍, କିନ୍ତୁ ଆଜିକାଲି ପିଲାମାନଙ୍କ ଭିତରେ ସେ ସାହିତ୍ୟ ସଂସ୍କୃତିର ପ୍ରତି ଆଗ୍ରହ ଦେଖୁଛନ୍ତି?
ସାହିତ୍ୟ ସଂସ୍କୃତି ପ୍ରତି ଆଗ୍ରହ ନାହିଁ ଏଥିପାଇଁ, ଦେଖନ୍ତୁ, ଗୋଟେ ଚମ୍ପା ଗଛ ଯଦି ଫୁଲ ଫୁଟିବାକୁ ମାନେ ଲାଗେ, ମିନିମମ୍ 3 ବର୍ଷ 2 ବର୍ଷ ଲାଗେ। ତା ଫୁଲଟା ବହୁତ ଦିନ, ସେ ଗଛ ବହୁତ ଦିନ ଲାଷ୍ଟିଂ କରେ। କିନ୍ତୁ ଏବେ ସାଧାରଣ ଗୋଟେ ଗେଣ୍ଡୁ ଫୁଲ ଭଳି ଆମେ ଫୁଟି ଯାଉଛେ। ଆଜି 2 4 ପଦ କ'ଣ ଲେଖିଲେ, ଲେଖିଲା ପରେ ତାକୁ କାଲି ଗୋଟେ ବହି ଛପେଇ ଦେଲେ।
ତା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି ଆପଣ?
ତା ପାଇଁ ଦାୟୀ କିଏ? ସେ ଆମେ ନିଜେ ହିଁ ଦାୟୀ। ଆମେ ସବୁବେଳେ ଚାହୁଁଛେ ଗୋଟେ ସର୍ଟ ଟର୍ମ ଭିତରେ କିଛି ଗୋଟେ କରିଦେବା, ଆମେ ଗୋଟେ ଡ୍ୟୁରେବୁଲ୍ ହେବା ପାଇଁ ଚାହୁଁନେ। ଗୋଟେ ଗେଣ୍ଡୁ ଫୁଲଟା ଝଡ଼ିଯିବ, କିନ୍ତୁ ଚମ୍ପା ଫୁଲର ଡ୍ୟୁରେବୁଲ୍ ରହିଛି। ଆମେ 2 3 ଖଣ୍ଡ ବହି ଲେଖିଲା ପରେ ଆମେ ନିଜକୁ ସାହିତ୍ୟିକ ବୋଲି କହୁଛେ। ତେଣୁ ସେଥିପାଇଁ ଆମ ଭିତରେ ଅବକ୍ଷୟ ଘଟିଛି। ଆମେ ଅନ୍ୟମାନଙ୍କୁ ପଢ଼ୁନେ, ଅନ୍ୟମାନଙ୍କୁ ଶୁଣୁନେ। ମୁଁ ଯାହା କରୁଛି that is final.
ମୁଁ ଠିକ୍।
ହଁ, କିନ୍ତୁ ଅନ୍ୟମାନଙ୍କୁ ଆପଣ ଯେପର୍ଯ୍ୟନ୍ତ ପଢ଼ିବେନି, ଅନ୍ୟମାନଙ୍କୁ ସମ୍ମାନ ଦେବେନି, ଆଉ ସେମାନେ କିଛି ହେଇପାରିବନି।
ସାର୍, କନ୍ଧମାଳରେ ଚାକିରି, ସବୁ କନ୍ଧମାଳ କେମିତି ଦେଖୁଛନ୍ତି?
ଆଜ୍ଞା।
ସେଠି ସାହିତ୍ୟର ଅନୁରାଗୀ କେତେ ଦେଖୁଛନ୍ତି?
କନ୍ଧମାଳ ସାହିତ୍ୟରେ ଆମର ସେଠି ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ଗୋଟେ ଅଛି, ମୁଁ ତାର ମେମ୍ବର ଅଛି। ଜିଲ୍ଲା ଲେଖକ ପରିଷଦ ଅଛି, ମୁଁ ତାର ମଧ୍ୟ ସକ୍ରିୟ ମେମ୍ବର ଅଛି। ଆଉ ସେଠି ମଧ୍ୟ ମୁଁ ଗୋଟେ ମଞ୍ଜୁଷା ସାହିତ୍ୟ ସଂସ୍କୃତି ପରିଷଦ ରାଇକିଆ ଗଠନ କରିଛି, ତାର ମଧ୍ୟ ବାର୍ଷିକ ଉତ୍ସବ ମକର ସଂକ୍ରାନ୍ତିରେ କରେ। ସାହିତ୍ୟ ମଞ୍ଜୁଷା ବୋଲି ଗୋଟେ ମାଗାଜିନ୍ ମଧ୍ୟ ସେଠି କାଢ଼େ। ଆଉ ଅନେକ ସାହିତ୍ୟ ସଂସଦରେ
କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସାହିତ୍ୟର ଅନୁରାଗୀ ମଣିଷଙ୍କ ସଂଖ୍ୟା ଅଛନ୍ତି?
ବହୁତ ଅଛନ୍ତି, ସେଠି ବହୁତ ଅଛନ୍ତି। ସେ ତ ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ସାହିତ୍ୟ।
ମାନେ ଆପଣ ଯୋଉଠି ରହିଲେ ନୟାଗଡ଼, ତାଙ୍କର କଥା, ମାନେ ଆମ ନୟାଗଡ଼ ମାନଙ୍କର କଥା ବୋଲି ବହୁତ ଅଲଗା।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଆପଣ ସେପଟ କନ୍ଧମାଳ ଏରିଆକୁ ଯିବେ, ତାଙ୍କର କଥା କହିବାର ଶୈଳୀ, ତାଙ୍କର ଉଠିବା ବସିବା, ତାଙ୍କର ଗୋଟେ ଅଲଗା ଶୈଳୀ।
ଆଜ୍ଞା।
ସେଇଟା ସାହିତ୍ୟରେ ଆପଣଙ୍କର ଏବେ ଝଲସୁଛି?
ସେଠି ଭଲ ସାହିତ୍ୟ ଆହୁରି ଅଛି, କାରଣ ସେମାନେ ହେଉଛନ୍ତି ଗୋଟେ ନିଛକ ମଣିଷ, ପରକୁ ଆପଣେଇ ନେବାର ଅନନ୍ୟ ବିଶ୍ୱସ୍ତତା ତାଙ୍କ ଭିତରେ ଅଛି। ସେଠି ଚାକିରି କରିବାର ଗୋଟେ ମଜା ନିଆରା ଅଛି। ଲୋକମାନେ ବହୁତ ସରଳ, ସେ ଆଦିବାସୀ ଲୋକ ହୁଅନ୍ତୁ ବା ଯେ କେହି ଲୋକ ହୁଅନ୍ତୁ, ସେମାନେ ବହୁତ ସରଳ, ମିଷ୍ଟଭାଷୀ।
ସାର୍, କେତେ ବର୍ଷ ହେଲାଣି ସେଠି ଚାକିରି?
ମୋର ଚାକିରି ସେଠି ହେଇଗଲାଣି 17 ବର୍ଷ ଖଣ୍ଡେ ହେଇଗଲାଣି।
ମ୍ୟାଡ଼ାମ ବି ସେଇଠି?
ସିଏ ସେଇଠି ଅଛନ୍ତି, ସିଏ ବି ଶିକ୍ଷୟିତ୍ରୀ।
ସିଏ ବି ଶିକ୍ଷୟିତ୍ରୀ? ଆଚ୍ଛା, ମାନେ
ଶିକ୍ଷୟିତ୍ରୀ ବୋଲି ମାନେ ପ୍ରସ୍ତାବ ସେ ପ୍ରସ୍ତାବ ହେଇଥିଲା ନା ଇଏ ଲଭ୍ ମ୍ୟାରେଜ୍ ଥିଲା?
ନାଇଁ, ପ୍ରସ୍ତାବ ହେଇନଥିଲା। ସିଏ ସେ ଭିତରକୁ ଯିବା, ମୁଁ ଯେତେବେଳେ ବାଙ୍କୁଇ ଗୋଟେ ଗାର୍ଲସ ହାଇସ୍କୁଲ ଥିଲା, କାଳିଚରଣ ଜୟସିଂଙ୍କର ସିଟି ସ୍କୁଲ, ସେଇଠି ମୁଁ ଯେତେବେଳେ କାମ କରୁଥିଲି, ଇଏ ସେତେବେଳେ ଆସିଲେ ସେଠି ସିଟି ଟ୍ରେନିଂ ନେବା ପାଇଁ ଏବଂ ସବସିକ୍ୱେଣ୍ଟଲି ସେ ME ସ୍କୁଲରେ, ପ୍ରାକ୍ଟିସ୍ ସ୍କୁଲରେ ଟିଚର ହେଲେ। ମୋର ସାଙ୍ଗସାଥିମାନେ କହିଲେ ଯେହେତୁ ବ୍ରାହ୍ମଣ ଘର ଝିଅଟେ ଆସିଛି, ବାହାଘର କରିବା କି? ତାପରେ ନନାଙ୍କୁ କହିଲେ, ସେଇଠି ଆମର ଦେଖା ଚାହାଁ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବାହାଘରରେ ରୂପାନ୍ତରିତ, ଘରେ ପ୍ରସ୍ତାବ ପଡ଼ିଲା, ଯେମିତି ହେବା କଥା ହେଲା।
ମାନେ ଘରେ ପ୍ରସ୍ତାବ ପଡ଼ିଲା
ମୁଁ ବିଶୃଙ୍ଖଳିତ ଆଚରଣ ପାଇଁ ଟିକେ ପସନ୍ଦ କରେନି।
ତାହେଲେ?
ସାର୍, ଇଏ ପ୍ରବଚନ ଦେବାଟା କେବେଠୁ ଆରମ୍ଭ ହେଲା?
ହଁ ହଁ,
ପ୍ରବଚନ ଦେବାଟା ଆରମ୍ଭ ହେଲା ମୋର +2 ବେଳୁ। ମୋ ଗାଁରେ, ଗାଁ ପାଖାପାଖି ସବୁ ପ୍ରବଚନ ହୁଏ। ମୁଁ ମୋ ଗାଁରେ ମଧ୍ୟ ପ୍ରବଚନ ମଞ୍ଚଟିଏ କରିଥିଲି। ବିଭିନ୍ନ ପ୍ରକାର ବକ୍ତାଙ୍କୁ ଡାକିକି ଆଣି ଘରେ ରଖି ସେମାନେ ପ୍ରବଚନ ଦିଅନ୍ତି। ମୁଁ ତାଙ୍କଠୁ ଶୁଣିଲି, ମୁଁ ଶୁଣିକି ଏବଂ ମୁଁ ଯେଉଁଠି ପ୍ରବଚନ ହୁଏ, ବହୁତ ଦୂରରେ ହେଲେ ମଧ୍ୟ ମୁଁ ଯାଇକି ବାହାରେ ରହିକି ତାଙ୍କ ସବୁ କଥା ଟିପିକି ଆଣେ।
ସାର୍, ଆପଣ ତ +2 ମାନେ ଆପଣଙ୍କର ଯୁବ ଅବସ୍ଥା, ସେ ସମୟରେ ପ୍ରବଚନ ଦେଲେ ସାଙ୍ଗସାଥି ତ କେହି ନଥିବେ, କହିବେ ଇଏ ବାବାଜୀ ହେଇଗଲା, ଆକୁ ସାଙ୍ଗ କରିବେନି।
ଆଜ୍ଞା। ସେଇ ସମୟରେ ମୁଁ ଫଟୋ ନା ନା, ବାବାଜୀ ସାଙ୍ଗରେ କିଛି କଥା ନାହିଁ। ଆପଣ ପ୍ରବଚନ ସାଙ୍ଗରେ ବାବାଜୀ ହେବାର କୌଣସି କଥା ନାହିଁ। ଆପଣ ଘରେ ରହିକି ମଧ୍ୟ ପ୍ରବଚନ କରିପାରିବେ, ଦେଇପାରିବେ, କିଛି ଅସୁବିଧା। ଏବେ ତ ମୋ ଘରେ ଆପଣ ଦେଖିବେ, ମୋ ଭିଡ଼ିଓ ସବୁ ଦେଖିଥିବେ, ମୁଁ ଛାଡ଼ିଥିଲି। ମୋ ସ୍ତ୍ରୀ ଗିନି ବଜାଏ, ବଡ଼ ପୁଅ ହାରମୋନିୟମ, ସାନ ପୁଅ ଡୁବି ତାବଲା। ଆମେ ଘରେ ବସିକି ସତ୍ସଙ୍ଗ କରୁ ଏବଂ ଯେତେ ପ୍ରବଚନ ମଞ୍ଚକୁ ଯାଏ, ମୋ ଟିମ୍ ନେଇକି ମୁଁ ପଳାଏ।
ମାନେ ଘର
ଆଚ୍ଛା, ଫ୍ୟାମିଲି ଟିମ୍।
ଫ୍ୟାମିଲି ଟିମ୍।
ପଇସା ଘରେ।
ନାଇଁ, ପଇସା। ଆଉ ଗୋଟେ ବଡ଼ କଥା ହେଲା, ଏଠି ସମସ୍ତେ ଓଡ଼ିଶାବାସୀ ଜାଣିବା ଦରକାର, ମୁଁ ଯେଉଁଠି ପ୍ରବଚନ ଦିଏ ମୁଁ ଟଙ୍କାଟେ ଗ୍ରହଣ କରେନି।
କାହିଁକି?
ମୁଁ ନିଏ ନାହିଁ, କାରଣ ମୋତେ ଜଗନ୍ନାଥ କହିବା ପାଇଁ ଶକ୍ତି ଦେଇଛନ୍ତି। ତାଙ୍କ ଆଶୀର୍ବାଦରେ ମୁଁ ଯେତେବେଳେ ଗରିବ ଥିଲି ବା ମୋ ପାଖରେ ପଇସା ନଥିଲା, ସେତେବେଳେ ମୁଁ ଟଙ୍କାଟେ କାହାଠୁ ଆଣି ନେବେ ତ ମୋତେ ସେ ସବୁ ଦେଇଛନ୍ତି। ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ତ ନେଇଛ ତୁମେ, ଆଉ ଯାହା ବାକି ରହିଛି ତୁମର ଜଗୁଆଳି ଖାଲି ଆମେ ଖାଲି ଜଗିକି ଅଛୁ। ତେଣୁ ସେଥିପାଇଁ ମୁଁ ଟଙ୍କାଟେ ଗ୍ରହଣ କୋଉଠୁ କରେ ନାହିଁ।
କୁଜଙ୍ଗରୁ ପ୍ରଭାତୀ ଅଛନ୍ତି। ନମସ୍କାର
ନମସ୍କାର।
ଆଜ୍ଞା ନମସ୍ତେ।
ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣଙ୍କୁ ନମସ୍କାର, ନମସ୍କାର ସିତୁ ଭାଇନାଙ୍କୁ, ଆଉ ବହୁତ ବହୁତ ନମସ୍କାର ଆପଣଙ୍କ ଉପସ୍ଥାପିକା ଯୋଡ଼ିଙ୍କୁ ଆଉ ଆପଣଙ୍କର ନ୍ୟୁଜ୍ ସେଭେନକୁ।
ଧନ୍ୟବାଦ।
ଧନ୍ୟବାଦ। ଇଏ ଆପଣଙ୍କର ନ୍ୟୁଜ୍ 7, ଆମର ନୁହେଁ ଆଜ୍ଞା, ଆମ ସମସ୍ତଙ୍କର ନ୍ୟୁଜ୍ 7।
ଆଜ୍ଞା। ସିତୁ ଭାଇନାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ସେ କହିଲା ବହୁତ ଖୁସି ଅଛି ମାସ୍ ଏଜୁକେସନରେ ରହିକରି।
ହଁ ହଁ
ସେ ବର୍ତ୍ତମାନ କୁହନ୍ତୁ, ସରକାର ତାଙ୍କର ଆଉ ଗୋଟେ ଶ୍ରେଣୀ ଆଡ୍ କଲେ ଶିଶୁ ବାଟିକା, ସେ ଶିଶୁ ବାଟିକା ଯୋଉ ଆଡ୍ କଲେ, ଷ୍ଟାଫ ସମାନ ରଖିଲେ, କର୍ମଚାରୀ ସଂଖ୍ୟା ବଢେଇଲେ ନାହିଁ, ଏହା ଦ୍ୱାରା ସେ ଏ ଯୋଉ ଫଳପ୍ରସୂ କେତେ ଦୂର ହେଇପାରିବ ସରକାରଙ୍କର ଏଇ ଯୋଉ ଅଭିନବ ପ୍ରୟାସ, ପିଲାମାନଙ୍କୁ ଯେ ଆମର ପ୍ରାଇଭେଟ ସ୍କୁଲ ମାନେ ଯାହା ହଉଛନ୍ତି ତାଙ୍କୁ ଫଲୋଅପ୍ କରି ଯାହା କରୁଛନ୍ତି, ତା ସହିତ ଆମର ଷ୍ଟାଫକୁ ନ ବଢେଇକିରି, ଆମର ଇନଫ୍ରାଷ୍ଟ୍ରକ୍ଚର ତାକୁ ନ ବଢେଇକିରି, ଏଥିରେ ସିଆରସିସି ହିସାବରେ ସେ ତାଙ୍କର ମତ ରଖନ୍ତୁ, ସେ କେତେ ଦୂର ସଫଳତା ଦେଇପାରିବେ ଆମର କୁନି କୁନି ପିଲାମାନଙ୍କୁ ଆଉ
ହଁ ହଁ।
ବାସ୍ ବାସ୍, ବଢିଆ।
ଆମର ଅଭିଭାବକ ମାନଙ୍କୁ।
ଏଇଟା ଗୋଟେ ଭିତିରିଆ ପ୍ରଶ୍ନଟେ ପଚାରିଲେ,
ତାପରେ ମୁଁ ଦ୍ୱିତୀୟ କଥା କହିବି।
ବାଉନ୍ସର ବଲ୍ ଗୋଟେ
ବଢିଆ ପ୍ରଶ୍ନଟେ ପ୍ରଭାତୀ ମ୍ୟାଡ଼ାମ।
ପ୍ରଭାତୀ ଭଉଣୀଙ୍କର ପ୍ରଶ୍ନଟି ସୁନ୍ଦର ପ୍ରଶ୍ନଟିଏ।
ପଟେଇଲେ।
ବର୍ତ୍ତମାନ ସରକାର ଯାହା ନୀତି ଅବଲମ୍ବନ କରୁଛନ୍ତି, ସେମାନେ ବହୁତ ବୁଦ୍ଧିଜୀବୀମାନେ ନୀତି ସବୁ ଅବଲମ୍ବନ କରୁଛନ୍ତି। ଆମର ତ ଗୋଟେ ବ୍ରେନ୍ ନୁହେଁ, ତାଙ୍କର ଅନେକ ବ୍ରେନ୍ କାମ କରୁଛି। ସେମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଗୋଟେ ଆସିଲା, ଯେଉଁଥିରେ ବହୁତ କଥା ସାମିଲ ହେଲା। ସେମାନେ ରିଫର୍ମେସନ୍ ଚାହୁଁଛନ୍ତି। ଗୋଟେ ଛୋଟ କ୍ଲାସ୍କୁ ନେଇକି ଆଡ଼୍ କରିଦିଆଗଲା, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟିଚର ନାହାନ୍ତି। କିନ୍ତୁ ଆମେ ଜାଣିବା କଥା, slow and steady win the race. ଗୋଟେ ଜିନିଷକୁ ସେମାନେ ନେଉଛନ୍ତି ଟ୍ରାଏଲ୍ ବେସିସ୍ରେ, ସକ୍ସେସ୍ ହେବ କି ନ ହେବ ଏଇଟା ତ ବହୁତ ବୁଦ୍ଧିଜୀବୀ ଅଛନ୍ତି, ଆମେ ଗୋଟେ ମନ୍ତବ୍ୟ ଦେବାଟା ଠିକ୍ ହେବନି, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିବା। ପ୍ରଭାତୀ ଜଣେ ଭଲ ଟିଚର, ସିଏ ମଧ୍ୟ ଗୋଟେ ମେଘମଲ୍ଲାର ସାହିତ୍ୟ ସଂସଦ କରିଛନ୍ତି ପାରାଦୀପରେ, ଏ ବର୍ଷ ମୋତେ ବି ଡାକିଥିଲେ ବକ୍ତା କରିକି ସେଠିକି।
ତଥାପି ସେ ଯୋଉ ପ୍ରଶ୍ନ ପଚାରିଲେ, ଯଦି ଆପଣଙ୍କର ବ୍ୟକ୍ତିଗତ ମତ ଯଦି ରଖାହବ ହବ।
ମୋର ବ୍ୟକ୍ତିଗତ ମତ ହେଲା ଯେ ସକ୍ସେସ୍ କାହିଁ ହେବନି, ଆମର ମନୋବୃତ୍ତିର ଅଭାବ। ଏବେ ଆମେ ଶିଶୁ ମନ୍ଦିରଟେ ହେଉଛି ବା କୌଣସି ଗୋଟେ ସ୍କୁଲଟେ ହେଉଛି, ସେମାନେ ବହୁତ କମ୍ ଦରମାରେ ବି କାମ କରିପାରୁଛନ୍ତି। ଆମର ଏବେ ଗୋଟେ ଚାଇଲ୍ଡ ସେନ୍ସସ୍ ହେଲା, ଚାଇଲ୍ଡ ସେନ୍ସସ୍ରେ ଡ୍ରପ୍ ଆଉଟ୍ ପିଲା କେହି ରହିବେନି। ଆମେ ଟିଚର ମାନେ ଯେଉଁମାନେ ଯାଇକି ଆମେ ସେନ୍ସସ୍ କାମ କଲୁ, ଚାଇଲ୍ଡ ସେନ୍ସସ୍ କରାଗଲା, ସେଥିରେ ବହୁତ ଲାକୁନା ରହିଲା। କ'ଣ 2011ର ଯେଉଁ ଆମର ଥିଲା ସର୍ଭେ ସେନ୍ସସ୍ର ଚାଇଲ୍ଡ ଟ୍ରାକିଂ ହେଉଥିଲା ଯେ କେଉଁ ପିଲା ପାଠ ପଢ଼ି ନ ରହିଛି।
ସେନ୍ସସ୍। ହଁ ହଁ,
2011ର ଜନଗଣନା ଅନୁସାରେ ବର୍ତ୍ତମାନ ଆମେ କମ୍ ଗଣନା କରିଛୁ ପିଲାମାନଙ୍କୁ, ଘର ସଂଖ୍ୟା ବଢ଼ିବା କଥା। ତେଣୁ ଆମ ଭିତରେ କିଛି ଭୁଲ ବି ରହୁଛି, ତେଣୁ ସରକାର ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଆଉ ଆମେ ନିଶ୍ଚିତ ଭାବରେ ଆମର ଯେହେତୁ ସରକାରଙ୍କ ପାଖରେ ଆମେ ଅଛେ ବା ଲୋକମାନଙ୍କ ସେବା ପାଇଁ ଆମେ ଅଛେ, ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିବା। ତେଣିକି ତାହା ରେଜଲ୍ଟ କ'ଣ ହେବ ଯେ ଫଳେନ ପରିଚୟତେ।
ବିଲକୁଲ ନିଶ୍ଚୟ ଭଲ ହବ ଯାହା ବି ହେଇଛି ଏବଂ ଟିକେ ଟିଚର୍ସ ମାନଙ୍କ ଉପରେ ଆଉ ଟିକେ ପ୍ରେସର ବଢ଼ିବ। ଟ୍ୟୁସନ୍ ଯେଉଁ ଦେଉଥିଲେ ଟ୍ୟୁସନ୍ ଆଉ ଦେଇପାରିବେନି, ଏତିକି ଖାଲି ରହିବ କଥା, ଆଉ କ'ଣ।
ନାଇଁ, ମେ ବି ଆପଣମାନେ କାମ ଥରେ କରିସାରିଲା ପରେ ଜାଣିପାରିବେ କି କେତେ ମାତ୍ରାରେ କ'ଣ ହେଉଛି, ସେଇଟା ତ
ଆଜ୍ଞା
ଆଜ୍ଞା,
ନିଶ୍ଚୟ ସମୟ କହିବ। ଆମେ କଥା ହେଲେଣି, ଆପଣଙ୍କର ଗୋଟେ କବିତା ଆମେ ଶୁଣିବା।
ହଁ, କବିତାଟା ଶୁଣନ୍ତୁ।
ଆଜ୍ଞା।
ନିଶ୍ଚୟ। ତ ସିତୁ ସାର୍ଙ୍କର କବିତା ବର୍ତ୍ତମାନ ଆମେ ଶୁଣିବା ପାଇଁ ଯାଉଛୁ।
ମୋର ଗୋଟେ କବିତା, ମୁଁ ଗୋଟେ ପଢ଼ୁଛି, ଗୋଟେ କବିତା ମୋର ଥିଲା, ମୋର ଗୋଟେ ବହିଟିଏ ଅଛି, ତା ପ୍ରିଣ୍ଟ ଅପେକ୍ଷାରେ, ସେଇଟା ହେଉଛି ଫଗୁଣ ଆସିଛି ବୋଲି। ପ୍ରଥମ କବିତାଟା ହେଲା, ପ୍ରିୟତମା ଫଗୁଣ ଆସିଛି ବୋଲି ତୁମେ ଗାଁକୁ ଯାଇଛ, ପ୍ରିୟତମା ଫଗୁଣ ଆସିଛି ବୋଲି ତୁମେ ଗାଁକୁ ଯାଇଛ, କଅଁଳ ପତର ଓଠରେ ତୁମେ ପାପୁଲି ଥାପିଛ, କଅଁଳ ପତର ଓଠରେ ତୁମେ ପାପୁଲି ଥାପିଛ, କେମିତି ଜାଣିବ ତୁମେ ଭୋରର ସପନରେ ବୟସ ମଧ୍ୟାହ୍ନ, ମୋ ପାଇଁ ତୁମ ଶୂନ୍ୟ ସ୍ଥାନ ଧୁ ଧୁ ତାତିଲା ପବନ।
ବାବା ବାବା, ଚମତ୍କାର। ଧୁ ଧୁ ତାତିଲା ପବନ।
ଏଇଟା ହେଉଛି ମୋର ପ୍ରଥମ, ଧୁ ଧୁ ତାତିଲା ପବନ।
ଆଚ୍ଛା,
ଏଇଟା ହେଉଛି ମୋର ପ୍ରିୟତମା ପାଇଁ କବିତାଟି।
ମାନେ
ମୁଁ ତାକୁ ଯେହେତୁ ପ୍ରିୟତମା ସ୍ତ୍ରୀ ପାଇଁ ମୁଁ ଯେହେତୁ ପ୍ରଥମେ କବିତାଟା ସଂକଳନ କରିପାରିନଥିଲି, ଏବେ ପରିଣତ ବୟସରେ ମୋ ପିଲାମାନେ ବଡ଼ ହେଇଗଲେଣି, ମୁଁ 54 ବର୍ଷରେ ଆଉ ଗୋଟେ ପ୍ରେମ କବିତା ବହି ଛପେଇବା ପାଇଁ ମୋତେ ଲାଜ ଲାଗୁଛି, ଟିକେ ଛପେଇ ପାରୁନି, ତଥାପି ଚେଷ୍ଟା କରିବି ଛପେଇବା ପାଇଁ, ନହେଲେ ଅଧୁରା
ପ୍ରିୟତମା ସ୍ତ୍ରୀ ପାଇଁ
ନିଶ୍ଚୟ ଖୁବ ସୁନ୍ଦର କବିତାଟିଏ ହେଇଛି ଏବଂ ଖୁବ ସୁନ୍ଦର।
ରହିଯିବ। ଆଉ ସେ ବହିଟା ଛପିବି ନିଶ୍ଚିତ।
ବର୍ତ୍ତମାନ ଡିଜିଟାଲ ଯୁଗ ହେଲାଣି ଏବଂ ଡିଜିଟାଲି କେତେ ଆକ୍ଟିଭ ବୋଲି ଆପଣ ଭାବୁଛନ୍ତି ଏବଂ ଡିଜିଟାଲି କେତେ ପ୍ରମୋଟେଡ୍ ଦରକାର ଆଜିର ପ୍ରବାଚକମାନଙ୍କୁ ବା ଯେଉଁମାନେ ପ୍ରବଚନ କରୁଛନ୍ତି ସେମାନଙ୍କୁ?
ଆଜ୍ଞା,
ବା ସାହିତ୍ୟିକମାନଙ୍କୁ?
ଡିଜିଟାଲଟା ହେଇକି ଦେଖନ୍ତୁ, କବିତାର ଗୋଟେ ଲାଳିତ୍ୟ ଆଗରୁ ଥିଲା।
ଛନ୍ଦମୟ କବିତା ଥିଲା, ଲୋକମାନେ ଶୁଣୁଥିଲେ, ଯାହାକୁ ବୁଝୁଥିଲେ।
ଶୁଣୁଥିଲେ, ବୁଝୁଥିଲେ ମଧ୍ୟ।
ଉପେନ୍ଦ୍ର ଭଞ୍ଜଙ୍କର କବିତା ଆପଣ ଦେଖିବେ, ଅନଙ୍ଗ ନରେନ୍ଦ୍ର ଗୋଟେ ବହିରେ ଲେଖିଛନ୍ତି ଯେ ଭଗବାନଙ୍କର ଜଠରୁ, ହୃଦୟରୁ ଗୋଟେ ଶବ୍ଦ ବାହାରିଲା, ସେ ଶବ୍ଦଟା ହେଉଛି 50 ବର୍ଣ୍ଣ। ଓଡ଼ିଆ ଭାଷାରେ ଆମେ ହେଉଛୁ 49ଟା ବର୍ଣ୍ଣ ପଢ଼ିଛେ, ହେଲେ 50 ବର୍ଣ୍ଣଟା କ'ଣ?
ଆଜ୍ଞା,
ପୁଣି ଆମେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ 49ଟା ପଢ଼ିଲେ, କିନ୍ତୁ ଇଏ ଲେଖିଦେଲେ ଯେ ଆମର ବାଙ୍କୁଇର କବି ଅନଙ୍ଗ ନରେନ୍ଦ୍ର, ସେ କହିଲେ ଯେ ଏଇଟା 50 ବର୍ଣ୍ଣ ଗୋଟେ ଅଛି। 50 ବର୍ଣ୍ଣଟା କ'ଣ? ଉପେନ୍ଦ୍ର ଭଞ୍ଜ ତାକୁ ସୁନ୍ଦର ଭାବରେ କହିଲେ, ଓଙ୍କାରଟା ହେଉଛି 50 ବର୍ଣ୍ଣ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅର୍ଦ୍ଧହର, ଓଙ୍କାର ଆକାର ଧଇଲ, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓଂ ଓଂ ବୋଇଲେ ଓ କର ହେ ନୀଳାଦ୍ରିଶ, ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବେଦର ବିକାର।
ବାବା,
କେଡ଼େ ସୁନ୍ଦର କଥା।
କାହିଁକିନା ପ୍ରଥମେ ଆକ୍ଚୁଆଲି ଆମ ଓମ୍ ହିଁ ଥିଲା ହିଁ।
ଓମ୍ଟି ଏଟା 50 ବର୍ଣ୍ଣ କଥା ସେ କହିଛନ୍ତି।
ହଁ,
ତେଣୁ ଜଣେ କବି ଆଉ ଗୋଟେ ବର୍ଣ୍ଣ ଯୋଡ଼ି ଦେଇପାରିବ। ଜଣେ କବି ଭଗବାନଙ୍କୁ ତିଆରି କରିଛନ୍ତି, ବାଲ୍ମୀକି ତିଆରି କରିଛନ୍ତି ରାମଙ୍କୁ, ରାମ ବାଲ୍ମୀକି ତିଆରି କରିନାହାନ୍ତି।
ବିଜ୍ଞାନ ବଦଳି ଦେଇପାରିବେ। ହଁ,
ସାନ୍ଦୀପନୀ ତିଆରି କରିଛନ୍ତି କୃଷ୍ଣଙ୍କୁ।
କୃଷ୍ଣଙ୍କୁ।
ଜଣେ କବି ଭଗବାନଙ୍କୁ ତିଆରି କରିପାରନ୍ତି।
ନିଶ୍ଚୟ ଏହା ନିରାଟ ସତ୍ୟ କଥା।
ନିଶ୍ଚୟ ଏଇଟା ନିରାଟ ସତ୍ୟ କଥା।
ଯଦି କବିତା ନଥାନ୍ତା ତାହେଲେ ଆମେ ମାଣବସା ଗୁରୁବାର ବି କେମିତି ପରିବେଷଣ କରିଥାନ୍ତେ, ବା ମାଣବସା ଗୁରୁବାରରେ କେମିତି ଝୋଟି କଥା ଆସିଥାନ୍ତା ଆମ ସମସ୍ତଙ୍କ ଘର ଆଗରେ।
କବିତା ସାହିତ୍ୟ ସେଇଥିପାଇଁ କୁହନ୍ତି ସମାଜର ଆଇନା, କାହିଁକିନା ଆଗ କାଳ ଭଳିଆ ଏବେ ତ ମୋବାଇଲ ଯୁଗ ନଥିଲା। ଗାଁ ଗାଁ ବୁଲି ଯେତେବେଳେ ସନ୍ନ୍ୟାସୀମାନେ ସେତେବେଳେ ବୋଧେ ବହି ଦିଅନ୍ତି, ସେଇଥିରେ ଲେଖା ହେଇଥାଏ ଚଳଣି, ପରିବାରର ଚଳଣି, ପରିବାର ସମାଜର ସଣ୍ଠଣା, ସେ ସବୁ କିଛି ଜିନିଷ ଶିଖା ହେଇଥାଏ ବୋଲି ଆଜି ଆମେ ପିଢ଼ି ପରେ ପିଢ଼ି ସେସବୁ ମାନି ଆସୁଛେ, ଚଳି ଆସୁଛେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ଆଜି ଆମେ କଥା ହେଉଛନ୍ତି ଡକ୍ଟର ସୀତୁ ପ୍ରକାଶ ରଥଙ୍କ ସହିତ। ନୟାଗଡ଼ରେ ରୁହନ୍ତି, କନ୍ଧମାଳରେ ଶିକ୍ଷାବିତ୍ ଭାବରେ ଅଛନ୍ତି ଏବଂ ପ୍ରବଚନରେ ଓଡ଼ିଶାର ବିଭିନ୍ନ ଜାଗାକୁ ପହଞ୍ଚିଛନ୍ତି ଏବଂ ପ୍ରବଚନ ମାଧ୍ୟମରେ ବିଭିନ୍ନ ଜାଗାରେ ପ୍ରବାଚକ ହୋଇଛନ୍ତି ଏବଂ ବିଭିନ୍ନ ଜାଗାରେ ମଞ୍ଚରେ ମଧ୍ୟ ଭାଷଣ ଦିଅନ୍ତି। ତାଙ୍କ ଭାଷଣ ଶୁଣିବା ପାଇଁ ଅନେକ ଦର୍ଶକମାନେ ବସନ୍ତି ଏବଂ ଅନେକ ଶ୍ରୋତାମାନେ ଅପେକ୍ଷା କରିଥାନ୍ତି ତାଙ୍କ ଭାଷଣ ଶୁଣିବା ପାଇଁ। ଆଜି ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚର ଅଛନ୍ତି। ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ କଲ୍ କରିପାରିବେ ଏବଂ ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କ ମେସେଜ ଗୁଡ଼ିକ ପଠାଇ ପାରିବେ।
ସାର୍, ସୀତୁ ନାଁଟି ଟିକେ
ଶୁଣନ୍ତୁ, ସୀତୁ ନାଁଟି
ପଚାରିନାହାନ୍ତି, ଝିଅ ନାଁ ଟିକେ କାହିଁ ଦେଇଛନ୍ତି? ମାନେ ଏଇଟା ଡାକ ନାଁ ଭଳିଆ ଲୋକ।
ଡାକ ନାଁଟି ରହିଗଲା ତାର। ଥରେ ବାରିପଦା କଲେଜର ଜଣେ ପ୍ରିନ୍ସିପାଲ ମୋତେ ଏଇ ବର୍ଷେ ତଳେ ଫୋନ୍ କଲେ, ଗୋଟେ ସାହିତ୍ୟ ମିଡ଼ିଆରୁ ଦେଖିକି କହିଲେ, ସୀତୁ ପ୍ରକାଶ ନାଁଟା ମୁଁ ଶୁଣିଲା ପରେ ମୁଁ ସବୁ ସହକୁ ମେଳେଇ ଦେଲି। ତାଲବ୍ୟ ହର୍ଷଇ ସୀତୁ କିଛି ଅର୍ଥ ନାହିଁ, ମୂର୍ଦ୍ଧନ୍ୟ ହର୍ଷଇ ସୀତୁ କିଛି ନାହିଁ, ଦନ୍ତ ହର୍ଷଇ ସୀତୁ ଲେଖିଲା ପରେ ଗୋଟେ ଲେଖିଲା ଶ୍ରଦ୍ଧାର ଡାକ ନାମଟିଏ।
ଆଜ୍ଞା, ହଁ,
ମୁଁ କହିଲି, ତେଣୁ ସେଇଟା ସାର୍ ଥାଉ, ସେଇ ଶ୍ରଦ୍ଧା ହେଇକି ମୋ ପାଇଁ ସମସ୍ତଙ୍କର ଶ୍ରଦ୍ଧା ଥାଉ, ତେଣୁ ତାର ଅର୍ଥ କିଛି ନଥାଉ, କିନ୍ତୁ ମୋତେ ସେଥିରେ ଭଲ ଲାଗୁଛି। ସୀତୁ ଗୋଟେ ଛୋଟ ପିଲାର ନାଁ ଭଳି ଲାଗୁଛି।
ସୀତୁ ଜିତୁ ଏଇଭଳି ନା?
ମୋ ସାନ ଭାଇନା ଜିତୁ।
ଆଚ୍ଛା,
ଆଜ୍ଞା।
ଆଉ ଆଚ୍ଛା, ଆପଣ ବଡ଼ ପରା ଭାଇରେ ବା।
ମୁଁ ବଡ଼, ମୋ ବଡ଼ ଭଉଣୀ ନା ସୌଦାମିନୀ, ତାପରେ ରିତୁନି, ମିତୁନି, ଏମିତି ସବୁ ଗୋଟେ ଡାକିକି ଯୋଉ ଆଉ ଗୋଟେ ରାଇମିଂ ୱାର୍ଡ଼ ଟାଇପ୍ର ସବୁ ନାଁ ଗୁଡ଼ା ଦିଆ ହେଇଥିଲା।
ସେଇ ସେ ସମୟରେ ତ ସେମିତି ଦିଆ ହୁଏ।
ଆଉ ଯେମିତି ଡାକିଲେ ଭଲ ଲାଗିବ। ଆଉ ପ୍ରକାଶ ମାନେ ପ୍ରକାଶ କରିବା, ଆଉ କ'ଣ
ପ୍ରକାଶ ପ୍ରକାଶଟା କ'ଣ ଥିଲା କୋଉଠୁ ପୂର୍ବପୁରୁଷରୁ ଆସିଛି ନା ପ୍ରକାଶଟା ଦିଆଯାଇଥିଲା, ଯୋଡ଼ା ହେଇଛି?
ନାଇଁ, ଏଟା ଯୋଡ଼ା ହେଇଛି ଏଥିରେ। ଆଜ୍ଞା।
ତାକି ପୁଅ ନାଁଟା ଲାଗିବ, ନହେଲେ ସୀତୁ ହେଲେ ଝିଅ ଝିଅ ଏମିତି କେତେବେଳେ ସୀତୁ ଡାକିଲେ ଲୋକ ବହୁତ ଭାବନ୍ତି ଆମେ ଭାବିଥିଲୁ ଝିଅ ସୀତୁ ହେଇଥିବ କଲେଜରେ।
ହଁ, ନହେଲେ ଝିଅ ବୋଲି ଲାଗିବ। ହଁ, ସେ କିଏ କିଏ ଭାବୁଥାଇ ପାରନ୍ତି।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ବଡ଼ମ୍ବାରୁ ଅଛନ୍ତି
ହ୍ୟାଲୋ
ଆଜ୍ଞା
ବସନ୍ତ ବାବୁ।
ବସନ୍ତ, ନମସ୍କାର।
ନମସ୍କାର।
ନମସ୍କାର। ହ୍ୟାଲୋ, ଆଜ୍ଞା କୁହନ୍ତୁ।
ଆଜ୍ଞା ଆଜ୍ଞା। ଆଜ୍ଞା, ମୁଁ ପ୍ରବଚନକୁ ସକାଳୁ ସ୍ୱାଗତ ଜଣାଉଛି।
ଆଜ୍ଞା ନମସ୍କାର।
ଯାଇ ଭାଗ୍ୟରେ ଅଛି ଆଜି ପ୍ରବଚକ ଟିକେ ପ୍ରବଚନ। ମୁଁ ତ ଛୋଟପୁଟିଆ ପ୍ରବଚନ ଟିକେ ଦିଏ, ତବଲା ବାଦନ କରେ, ଏଇଠି ଭାଗବତ ପ୍ରବଚନ ଟିକେ ଦିଏ।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଛୋଟପଟିଆ ଗାଁ ଗହଳିଆ ଛୋଟପଟିଆ ଲୋକ ଆଜ୍ଞା, କମ ପାଠ ପଢା ଆଉ ଅଳ୍ପ କିଛି କିଛି ଆଗ୍ରହ ଥାଏ। 10-15 ବର୍ଷ ହେଲା ମୁଁ ୟାକୁ ଅଭ୍ୟାସ କରୁଛି, କିନ୍ତୁ ସଫଳ ହେଉନି। ସାର୍ଙ୍କୁ ପଚାରିଛି ଯେ ଯୋଉ ଭାଗବତରେ ଆମର ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ଆକୁ ଲୋକ ବାରମ୍ବାର ଶୁଣୁଛନ୍ତି, ରାମଚରିତ ମାନସରେ ଶୁଣୁଛନ୍ତି, ଭାଗବତରେ ଶୁଣୁଛନ୍ତି, ବିଭିନ୍ନ ପ୍ରବଚକ ଏବଂ ବିଭିନ୍ନ ପ୍ରବଚନ କାର୍ଯ୍ୟକ୍ରମରେ ବି ଶୁଣୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ଦୂର ଆଉ ବର୍ତ୍ତମାନ ଯୁଗକୁ ବି କଳି ଯୁଗ ଆମେ କହୁଛେ, ଏ ଯୁଗରେ କେତେ ଲୋକ ପ୍ରଭାବିତ ହେଉଛନ୍ତି ଏବଂ କାମରେ ଲଗାଉଛନ୍ତି? ସାର୍ ମତେ ଟିକେ ସର୍କିଟ ଶୁଣେ।
ସାର୍, ବହୁତ ବଢ଼ିଆ କଥାଟେ କହିଲେ ସାର୍। ଜୀବନରେ ତିନି ଜଣଙ୍କର ଜୀବନ ହେଉଛି ସଫଳ। ମଣିଷ ଜୀବନରେ ତିନି ଜଣ, ମାନେ ତିନୋଟି କଥା ଯଦି ମଣିଷ ଭିତରେ ଅଛି, ତାହେଲେ ଗୋଟେ ସଫଳ ବ୍ୟକ୍ତି ଆମେ କହିବା। ଗୋଟିଏ କଥା ହେଲା ବାଣୀ ରସବତୀ ଯସ୍ୟ ବିଦ୍ୟା ବୁଦ୍ଧି ପ୍ରଭବତୀ ଲକ୍ଷ୍ମୀ ପରୋପକାରାର୍ଥେ ସଫଳମ ତସ୍ୟ ଜୀବନମ।
ଆଚ୍ଛା,
ବାଣୀ ରସବତୀ ଯଶ, ଯାର କଥାଟି ହେଉଛି କୋମଳ, ତା ଜୀବନଟି ସଫଳ।
ହୁଁ,
ବାଣୀ ରସବତୀ ଯସ୍ୟ ବିଦ୍ୟା ବୁଦ୍ଧି ପ୍ରଭବତୀ, ବିଦ୍ୟା ବୁଦ୍ଧିର ପ୍ରଭାବରେ ଲୋକମାନେ ଅନ୍ୟମାନଙ୍କୁ ଆକୃଷ୍ଟ କରିବେ। ମୁଁ ଯଦି ନିଜେ ମଦ ପିଉଥିବି, ମଦୁଆ ଧରିଛି, ମଦୁଆ ହାତରେ କ'ଣ ଯାଦୁଆ ବିକୁଛି, ଯାଦୁର ମଲମ, ମଦୁଆ ହାତରେ ନିଶା ନିବାରଣ ବାନା, ଲୋକଙ୍କ ଉପରେ ପ୍ରଭାବ କେମିତି ପଡ଼ିବ? ଗୋଟେ ଯାଦୁଆ ଯାଦୁ ମଲମ ବିକୁଛି, କହୁଛି ଏଇଟା ଭଲ ହେଇଯିବ, କିନ୍ତୁ ତାର ନିଜେ ଯାଦୁ ଅଛି।
ଆଜ୍ଞା,
ଜଣେ ମଦୁଆ ମଦ ନିଶା ନିବାରଣ କରିବା ପାଇଁ ଗୋଟେ ପତାକା ଧରି କହୁଛି ମୁଁ ନିଶା ନିବାରଣ କରୁଛି। ସେମିତିରେ ସମାଜର ପରିବର୍ତ୍ତନ ହେବନି। ସମାଜର ପରିବର୍ତ୍ତନ ହେବ ନିଜେ ଯଦି ଆପଣ ଠିକ୍ ଅଛନ୍ତି, ତାହା ଯଦି ଆପଣ ଉଚ୍ଚାରଣ ଆଚରଣ ଭିତରେ ସାମଞ୍ଜସ୍ୟ ନ ରହିଲା, ପ୍ରଭାବ ପଡ଼ିବନି।
ମାନେ ଯାହା କହିବେ ସେୟା କରିବେ, ଆଉ କରିବେ ସେୟା କହିବେ, ତାହେଲେ
ଆଜ୍ଞା ଯାହା କହିଲେ ବହୁତ ବଢ଼ିଆ କଥା, ପ୍ରଭାବ ପଡ଼ୁନାହିଁ। ନ ପଡ଼ିବାର କାରଣ ହେଉଛି ଯେ ସଂଗ୍ରାମ ନିଜ ବିରୁଦ୍ଧରେ ଆରମ୍ଭ ହେଉ, ସଂଗ୍ରାମ ଅନ୍ୟମାନଙ୍କ ବିରୁଦ୍ଧରେ ନୁହେଁ। ଆପଣ ଆଙ୍ଗୁଠି ଜଣକୁ ଆଙ୍ଗୁଠି ଦେଖାଇଲା ବେଳେ ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼ିକି ରହୁଛି। ତେଣୁ ସଂଗ୍ରାମଟା ନିଜ ବିରୁଦ୍ଧରେ ଆରମ୍ଭ ହେବା ଦରକାର ଯେ ମୁଁ ପରିବର୍ତ୍ତିତ ତ, ମୁଁ ଆଉ ପରିବର୍ତ୍ତନ ହେଇଛି ତ।
ଅନ୍ୟମାନଙ୍କ ବିରୁଦ୍ଧରେ ନୁହେଁ,
ତାପରେ ହେଲା
ମତେ ଯିଏ ଯାହା ଉପଦେଶ ଦଉଛନ୍ତି ମୁଁ ଶୁଣୁଛି ତ।
ଲକ୍ଷ୍ମୀ ପରୋପକାରାର୍ଥେ, ଆପଣଙ୍କ ପକେଟରେ ଯେତିକି ରୋଜଗାର କରୁଛନ୍ତି ସେଥିରୁ କିଛି ପରର ଉପକାରରେ ଲଗାନ୍ତୁ, ତାହେଲେ ସେଇମାନଙ୍କ ଜୀବନ ସଫଳ ହୁଏ। ଆଜ୍ଞା କୋଶ୍ଚିନ୍ଟି ବହୁତ ବଢ଼ିଆ ଭଲ ପ୍ରଶ୍ନଟିଏ ଯେ ତାହା ପରିବର୍ତ୍ତନ ସମୟ ଲାଗିପାରେ, ସମୟ ନିଶ୍ଚିତ ଲାଗିବ, ନିଶ୍ଚିତ ହେବ।
କିନ୍ତୁ ପରିବର୍ତ୍ତନ ନିଶ୍ଚୟ ହେବ, ଏ ବିଶ୍ୱାସ ରଖିବା ଦରକାର।
ତେଣୁ ଆପଣ ଆମେ ଆମର କାମ କରିବା, ଆଉ ପରିବର୍ତ୍ତନର କଥା ଯଦି ଜଣେ ଚାହିଁବ ଯେ ମୁଁ ପରିବର୍ତ୍ତନ ହେବିନି, ତାହେଲେ ଆପଣ କ'ଣ କରିପାରିବେ?
ବିଲକୁଲ, ଏ ପରିବର୍ତ୍ତନର ଧାରାକୁ ଆମେ ଆଗରୁ ମଧ୍ୟ ପଢ଼ିଛନ୍ତି ପାଠ୍ୟ ପୁସ୍ତକ ମାଧ୍ୟମରେ। ଆମ ଦେଶ ସ୍ୱାଧୀନର କଥା ଗୋଟେ ଜ୍ୱଳନ୍ତ ଉଦାହରଣ। ଯଦି ପରିବର୍ତ୍ତନ ହବ ବୋଲି ସେ ପ୍ରଚେଷ୍ଟା ନ ରହିଥାନ୍ତା, ତାହେଲେ ଆମେ 1947 ମସିହାରେ ଆମେ ସ୍ୱାଧୀନତା ପାଇନଥାନ୍ତେ, ଆଜି ସେ
ପାଇନଥାନ୍ତେ, ହଁ,
ବା ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ
ପ୍ରଦେଶ ହେଇପାରିନଥାନ୍ତା।
ପ୍ରଦେଶଟିଏ ହେଇପାରିନଥାନ୍ତା।
ହେଇପାରିନଥାନ୍ତା।
ତାପରେ ଏବେ କହୁଥିଲେ ଗୁଡ଼ି ଭଉଣୀ କହୁଥିଲେ ଯେ ଲେଖାରେ ଗୋଟେ ପ୍ରଭାବ ରହିବା ଦରକାର, ଗୋଟେ ସଣ୍ଠନା ଶିକ୍ଷା ସେଭଳିଆ ରହିବା ଦରକାର।
ହୁଁ,
ଆମର ବ୍ରଜନାଥ ରଥ କହିଲେ, ବ୍ରଜନାଥ ରଥ ହେଉଛନ୍ତି ବାଲେଶ୍ୱରର ଜଣେ ପ୍ରସିଦ୍ଧ କବି। ସେ କହିଲେ ମୋ ଲେଖକ ହୋଇବା ଧିକ୍, ମୋ କବି ବୋଲାଇବା ଧିକ୍, ମୋ ଲେଖକ ହୋଇବା ଧିକ୍, ମୋ କବି ବୋଲାଇବା ଧିକ୍, ଆଖି ଥାଇ ଯଦି ଅନ୍ଧ ହେଲି ମୁଁ କାନ ଥାଇ ହେଲି କାଲା, ବିବେକ ଘରର ଦୁଆରେ ଯଦି ମୋ ପଡ଼ିଗଲା ଥରେ ତାଲା, ଯାହା ମୁଁ ଲେଖୁଛି ନିଜେ ବି ନ ବୁଝି ଅପରେ ମାରିଲି ଗାଲୁ, ସାରା ଦୁନିଆକୁ ମଣିଲି ଯେ ମୁଁ ନିହାତି ନିପଟ ଓଲୁ, କଳା ଲେଖୁଛି କି ଧଳା ଲେଖୁଛି ମୁଁ ନିଜେ ନ ପାରିଲି ଜାଣି, ଲେଖନୀରେ ଯଦି ନ ଫୁଟିଲା ଥରେ ନିଖିଳ ମର୍ମ ବାଣୀ, ତେବେ ମରିବା ବରଂ ଠିକ୍, ମୋ କବି ବୋଲାଇବା ଧିକ୍, ମୋ ଲେଖକ ହୋଇବା ଧିକ୍।
ଆହା,
ଯଦି ନିଜେ ଜାଣିପାରିବେନି, ଆପଣ ସୀତାଙ୍କ କଥା ଦେଖନ୍ତୁ, ଶକୁନ୍ତଳାଙ୍କ କଥା ଦେଖନ୍ତୁ।
ଚମତ୍କାର।
ଶକୁନ୍ତଳା ବାହା ହେଇକି ଯେତେବେଳେ ଆସିଲେ, ଦୁଷ୍ମନ୍ତ ତାଙ୍କୁ ଛାଡ଼ିଲେ, ତାଙ୍କୁ ଯେତେବେଳେ ଋଷି କଣ୍ୱ ତାଙ୍କୁ ଛାଡ଼ୁଛନ୍ତି, ଦୁଷ୍ମନ୍ତଙ୍କ ପାଖକୁ ଆସିବେ, କହିଲେ କ'ଣ କହିଥିଲେ? ସ୍ୱାମୀର ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀ ଶଯ୍ୟା ଛାଡ଼ି ଉଠିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ସ୍ୱାମୀର ସେବାରେ ନାରୀ ପ୍ରତିନିଧି କେବେ ବି ରଖିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। କେତେ ଜଣ ମାନୁଛନ୍ତି? ବିନା ବେତନର ପରିଚାରିକାକୁ ଆମେ ଚାକରାଣୀ ରଖୁଛେ, ଦରକାର ପଡ଼ିଲେ ଚାକରାଣୀ ସେ ସ୍ତ୍ରୀର ପୋଷ୍ଟ ନେଉଛି, ସ୍ତ୍ରୀ ବାହାରକୁ ପଳାଉଛି, ସେ ହେଉଛି ଅନେକ କ୍ଷେତ୍ରରେ। ତେଣୁ ସେତେବେଳେ କାହିଁ ସେ ମୁନି ଲେଖିଥିଲେ? ତାଙ୍କର ତ ସ୍ତ୍ରୀ ପାଖରେ ନଥିଲେ। ଗୋଟେ ପୁରୁଷ ଲୋକ ଗୋଟେ ନାରୀକି ସଣ୍ଠନା ଦେଇକି ଛାଡ଼ିଲା, ତୁ ଯା, ଏଇଆ କଲେ ତୁ ଜୀବନ ସାର୍ଥକ ହବ। ମାନୁଛନ୍ତି ସେମାନେ କି ମାନୁଛନ୍ତି କେମିତି? ତେଣୁ ଅସୁବିଧା ପଡ଼ୁଛି। ତେଣୁ ସଣ୍ଠନାଟା ଘରୁ ହିଁ ଶିଖାଯାଏ, ଆଉ କବି ଚାହିଁଲେ ସବୁକିଛି ପରିବର୍ତ୍ତନ କରିଦେଇ ପାରିବ।
ଡକ୍ଟର ସୁମନ ଅଛନ୍ତି ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ହଁ, ମୋର ସାଙ୍ଗ ହଉଛି, ଆମେ କ୍ଲାସମେଟ। ବହୁତ ଭଲ ଲାଗିଲା ଦେଖିକି ଟିଭିରେ।
ସାର୍। ସୁମନ, ମୁଁ ସୁମନ ଶୁଣିକି ଝିଅ ପିଲା ଭାବିଥିଲି ଯେ
ଆଉ ହଁ, ମତେ ବି ଝିଅ ପିଲା ବି ନାଁ କହୁଛନ୍ତି ସୀତୁ, ଯେମିତି ଝିଅ ପିଲା ନାଁ ଆମର ସେମିତି ନାଁ।
ବାସ୍ ସେମିତି ସୀତୁ ସୁମନ ସାଙ୍ଗ ହେଇଛନ୍ତି। ଆଉ
ହଁ, ସାଙ୍ଗ ହେଇକି ଆମେ ସାର୍ ପିଲା ଦିନରୁ, ଆମେ ପଢିଲା ସମୟରୁ କବିତା ଆସର, ସାହିତ୍ୟ ଆଲୋଚନା ଏଗୁଡ଼ା ଯାଏ। ମତେ ବହୁତ ଭଲ ଲାଗେ ଜିନିଷଟା। ତାର ଗୋଟେ ଆର୍ଟ ସେଇଟା ସେ କରିକି ଆମେ ତ ବିଶ୍ୱବିଦ୍ୟାଳୟରେ ରହିଲୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ।
ଆଚ୍ଛା ସାର୍।
ମୋ ଘର ନୟାଗଡ଼, ତାର ନୟାଗଡ଼, ଏମିତି ସାଙ୍ଗସାଥି ହେଇକି ମତେ ଭଲ ଲାଗିଲା ତ।
ସାର୍, ଏ ଗୁଟିର ବି ନୟାଗଡ଼,
ମୋର ମାମୁଁ ଘର ସାର୍ ନୟାଗଡ଼,
ଇଏ ବି ନୟାଗଡ଼।
ତେଣୁକରି।
ସାର୍, ଏମିତି ସାର୍ ଯେମିତି ଅନେକ ଗୁଡ଼ିଏ କବିତା ପରିବେଷଣ କରୁଛନ୍ତି, ଡକ୍ଟର ସିତୁ ଯେମିତି ପରିବେଷଣ କରୁଛନ୍ତି, ଏମିତି ସାର୍ ଆପଣଙ୍କ ଜୀବନରେ ମଧ୍ୟ ଡକ୍ଟର ସିତୁଙ୍କର କୌଣସି କବିତା କେତେବେଳେ ମନେ ରହିଯାଇଛି?
ହଁ।
କୋଉ କବିତାଟି ଆପଣଙ୍କୁ ବହୁତ ମନକୁ ଛୁଇଁଛି କି ଡକ୍ଟର ସୁମନ?
ନାଇଁ, ସୁମନ
ନାଇଁ, ମୁଁ ସାହିତ୍ୟ ପ୍ରେମୀ ନୁହେଁ, ମୁଁ ମ୍ୟାନେଜମେଣ୍ଟର ପ୍ରଫେସର ଜଣେ।
ବାବୁ ହେଉଛନ୍ତି ମୋର ଭଲ ବନ୍ଧୁ।
ଆଜ୍ଞା।
ଆମେ ଦୁଇ ଜଣ କମର୍ସ ଫ୍ୟାକଲ୍ଟିର ଷ୍ଟୁଡେଣ୍ଟ। ସିଏ PhD କରିକି ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି, ଆମର ବ୍ରହ୍ମପୁର ୟୁନିଭର୍ସିଟିରେ। ଜଣେ ସହୃଦୟ ବ୍ୟକ୍ତି। ମୋତେ ଅନେକ ସମୟରେ ସିଏ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆଉ ସିଏ ନିଜର ଏଇ କୃତଜ୍ଞତା, ମଣିଷ ପାଖରେ ଯଦି ସାହାଯ୍ୟ ଅନ୍ୟକୁ ଥିବ, ସିଏ ଅଟୋମେଟିକ୍ ଆଗକୁ ପଳେଇବ। ଆପଣ ଦେଖନ୍ତୁ, ଥରେ ଗୋଟେ ନଦୀ କୂଳରେ ଗୋଟେ ଛୋଟ ଗେଣ୍ଡୁ ଗଛଟେ ହେଇଥିଲା। ଗେଣ୍ଡୁ ଗଛଟିରେ ଫୁଲଟି ଫୁଟିଛି। ନଦୀ ପାଖରେ ପାଣିରେ ଗଡ଼ି ଗଡ଼ି ଯାଉଛି ପଥର ଗୁଡ଼ାକ। ଗେଣ୍ଡୁ ଗଛ ଚାହିଁ ମନେ ମନେ ହସୁଛି, କହିଲା ଦେଖ ମୁଁ କେମିତି ଆରାମରେ ପବନରେ ଅଛି, ଝୁଲୁଛି, ତୁ କେତେ କଷ୍ଟ ପାଇକି ତୁ ଗଡ଼ି ଗଡ଼ି ଯାଉଛୁ, ତୋ ଜୀବନଟା ବ୍ୟର୍ଥ ହେଇଗଲାରେ। ଏକଥା ସେ ଭାବିକି ରହିଗଲା। ହଠାତ୍ ଦିନେ ପୂଜାରୀ ଭାଇନା ଆସିଲେ, ସେ ଫୁଲଟିକୁ ତୋଳି ନେଇକି ଯେତେବେଳେ ମନ୍ଦିରକୁ ନେଇକି ପହଞ୍ଚି ଯାଇଛନ୍ତି, ଫୁଲ ଦେଖୁଛି ଯେଉଁ ପଥରକୁ ଏ ତାଚ୍ଛଲ୍ୟ କରୁଥିଲା ସେ ଶାଳଗ୍ରାମ ହେଇକି ବସିଛି ଏବଂ ଫୁଲଟି ତାର ସେବା କରୁଛି। ତେଣୁ ମଣିଷ ଜୀବନରେ ଆପଣ ଯଦି ଅନ୍ୟକୁ ତାଚ୍ଛଲ୍ୟ କରିବା ଶିଖନ୍ତୁନି, ଅନ୍ୟକୁ ଉପରକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ, ଏବଂ ତାହେଲେ ଜାଣିବେ ଆପଣ ନିଜେ ବିଚାର କରିବେ ମୁଁ ଶାଳଗ୍ରାମ ହେବି ନା ପଥର ହେଇକି ରହିଯିବି। ତେଣୁ ସୁମନ ବାବୁ ଆଜି ଶାଳଗ୍ରାମ ହେଇଛନ୍ତି, ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି।
ଚମତ୍କାର କଥାଟି।
ସେ ନୟାଗଡ଼ରେ ତାଙ୍କର ଗୋଟେ ସ୍ନାକ୍ସ ଷ୍ଟୋର ଥିଲା, ସ୍ନାକ୍ସ ଷ୍ଟୋରରୁ ଜଣେ ପ୍ରଫେସର ହେବା ବଡ଼ କମ୍ କଥା ନୁହେଁ।
ସମୟର ପରିବର୍ତ୍ତନ ଏବଂ ପରିଶ୍ରମ ହିଁ ଆଗକୁ ନେବାରେ ସହଯୋଗ କରିଥାଏ।
ଅଧ୍ୟବସାୟ ମଣିଷକୁ
ଅଧ୍ୟବସାୟ, ସେ ଅଧ୍ୟବସାୟୀ ଜଣେ, ବହୁତ ପରିଶ୍ରମୀ, ସେଥିପାଇଁ ସେ ଆଜି ୟୁନିଭର୍ସିଟିର ଜଣେ ପ୍ରଫେସର।
ସାର୍, ପ୍ରବଚନରେ ବିଭିନ୍ନ ବିଭାଗ ଅଛି, ସେ ଶିବଙ୍କ କଥାଠାରୁ ନେଇ ରାମଙ୍କ କଥା ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା,
ଆଉ ବର୍ତ୍ତମାନର ଡିଜିଟାଲ ଯୁଗ ଏବଂ ବର୍ତ୍ତମାନର ସୋସିଆଲ ମିଡ଼ିଆ ଯୁଗରେ ଟିକେ ଟିକେ ସୋସିଆଲ କଥା ମଧ୍ୟ ଆପଣଙ୍କୁ ଆଡ୍ ଅନ୍ କରିବାକୁ ପଡ଼େ।
ନିଶ୍ଚିତ କରିବାକୁ ପଡ଼ୁଛି।
ତ ସେଥିପାଇଁ କ'ଣ ପ୍ରାକ୍ଟିସ୍ କରନ୍ତି ନା ନିଜକୁ ଅପଗ୍ରେଡ୍ କରନ୍ତି?
ପ୍ରାକ୍ଟିସ୍ ନାହିଁ। ଦେଖନ୍ତୁ,
ନା ସେ ସ୍ଥାନ କାଳ ପାତ୍ର ନେଇକି, ଯେମିତି ଆପଣ ଏଠି ସାହିତ୍ୟ କଥା ବହୁତ କହିଲେଣି,
ସ୍ଥାନ କାଳ ପାତ୍ର ନେଇକି ଆପଣଙ୍କୁ କହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ, ଗୋଟେ ହେଲା କଥାର ଯଦି ସ୍ମୃତି ମଧୁର ନୁହେଁ, ଲୋକଙ୍କୁ ସୁହାଇଲା ଭଳି କଥା ଯଦି ଆପଣ ନ କହିବେ, ଆପଣ ଲୋକଙ୍କୁ କେହି କଥା ଶୁଣିବେ ନାହିଁ। ତେଣୁ ଆପଣ ପୁରାଣ ସହିତ ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ଜୀବନକୁ ଯୋଡ଼ିବାକୁ ପଡ଼ିବ। ଭରତଙ୍କ ଚରିତ୍ର ଆପଣ ଦେଖନ୍ତୁ, ଗୋଟେ ପଟେ ମହାଭାରତ ଦେଖନ୍ତୁ, ରାମାୟଣ। ଗୋଟେ ଭାଇ କହୁଛି ମୁଁ ଦେବିନି ଦେବିନି ଦେବିନି, ଆଉ ଗୋଟେ ଭାଇ କହୁଛି ମୁଁ ନେବିନି ନେବିନି ନେବିନି। ତେଣୁ ଆପଣ ଗ୍ରହଣ କରିବେ ସେଠି ମୁଁ ଦେବିନି ନା ନେବିନିରେ ରହିବି। ତେଣୁ
ବାহ।
ମାନେ ମହାଭାରତ ଶିଖିକି ଆମେ କ'ଣ ନ କରିବା ଉଚିତ ଶିଖିବା ଦରକାର, ରାମାୟଣରୁ କ'ଣ ଶିଖିବା ଦରକାର।
ମହାଭାରତରେ ବି ଶିଖିବାର, ମହାଭାରତରେ ବହୁତ ଶିଖିବାର ଅଛି, ମହାଭାରତରେ ବହୁତ ଶିଖିବାର। ଆପଣ ଦେଖନ୍ତୁ ଭୀଷ୍ମଙ୍କର କଥା ଆପଣ ଯଦି ଦେଖିବେ, ଯେ ଆମେ ଯେଉଁଟା କହୁଛେ ଯେ ଯତ୍ କର୍ମଂ ତତ୍ ଫଳମ୍, ଆପଣ ଯାହା କରୁଛନ୍ତି ତାର ଗୋଟେ ଫଳ ଅଛି। ଭୀଷ୍ମ ଦିନେ ସରଶଯ୍ୟା ହେଇଛି, ଅର୍ଜୁନ ଆଉ କୃଷ୍ଣ ଯାଇକି କହିଲେ ମୁଁ ଟିକେ ଭୀଷ୍ମଙ୍କୁ ଦେଖିବା ପାଇଁ ଯିବା। ଯାଇ ପହଞ୍ଚିଲେ, ଡାକିଲେ ଯେତେବେଳେ ସେ କହିଲେ କିଏ ଆସିଛ? ନା ମୁଁ କୃଷ୍ଣ ଆସିଛି ଆଉ ଅର୍ଜୁନ ମୋ ସାଙ୍ଗରେ ଅଛନ୍ତି। ନା କୁଆଡ଼େ ଆସିଲ? ନା ଆପଣଙ୍କୁ ଟିକେ ଦେଖିବାକୁ ଆସିଲୁ। ନା କ'ଣ ପାଇଁ ଦେଖିବାକୁ ଆସିଲେ? ଯତ୍ କର୍ମଂ ତତ୍ ଫଳମ୍, ମୁଁ ମୋ କର୍ମର ଫଳ ଭୋଗ କରୁଛି। କ'ଣ କର୍ମ? ନା ମୁଁ ଏଇଥିପାଇଁ ଭୋଗ କରୁଛି ଯେ ମୁଁ ତ କିଛି ପାପ କାମ କରିନଥିଲି, ମୋତେ କଷ୍ଟ ସହିବାକୁ କାହିଁକି ପଡ଼ୁଛି?
ମୁଁ ସିଂହାସନ ସହିତ
ମୁଁ 100 ଜନ୍ମ ପର୍ଯ୍ୟନ୍ତ ଦେଖିପାରୁଛି, ମୁଁ କିନ୍ତୁ ପାପ କରିନି, କିନ୍ତୁ କାହିଁକି ମୁଁ କଷ୍ଟ ପାଉଛି? ଭୀଷ୍ମ କହିଲେ। କୃଷ୍ଣ କହିଲେ ଆପଣ ସିନା ଆପଣଙ୍କର ଯୋଗ ବଳରେ ହେଉ ବା ପ୍ରତିଭା ବଳରେ 100ଟି ଜନ୍ମ ଦେଖୁଛନ୍ତି, 101 ନମ୍ବର ଜନ୍ମଟି ଆପଣ ଦେଖିପାରୁନାହାନ୍ତି। ସେଠି ଗୋଟେ ବିରାଟ ପାପ କରିଛନ୍ତି। କ'ଣ ପାପ କରିଛି? ନା ଥରେ ଆପଣ ଅଶ୍ୱ ନେଇ ରଥରେ ନେଇକି ଯାଉଛନ୍ତି, ବାଟରେ ଗୋଟିଏ ସାପଟିଏ ଗୋଟେ ବେଙ୍ଗକୁ ଗିଳି ଦେଇଛି, ସେ ଚାଲିକି ମାନେ ଏପଟ ସେପଟ ହେଇପାରୁନି। ଆପଣ ତାକୁ ଉଠିବା ପାଇଁ ବାରମ୍ବାର ଅନୁରୋଧ କରିଛନ୍ତି, ସାପଟି ଉଠି ପାରୁନି। ଆପଣ ରଥରୁ ଓହ୍ଲେଇ ତୀର ଦ୍ୱାରା ତାକୁ ଶରବିଦ୍ଧ କରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ସେ ଗୋଟେ ସିଜୁ ଗଛ କଣ୍ଟାରେ ପଡ଼ିଗଲା ଏବଂ ସେ କଣ୍ଟାରେ ପଡ଼ି ପଡ଼ି ଶୁଖି ଶୁଖି ତାର ଜୀବନ ଚାଲିଗଲା। ତେଣୁ ଆପଣଙ୍କର ସେଇ ଯେଉଁ କର୍ମଫଳଟା ଆପଣ ବର୍ତ୍ତମାନ ଭୋଗ କରୁଛନ୍ତି। ତେଣୁ ମଣିଷ ଜାଣିପାରେନି ମୁଁ କ'ଣ କର୍ମ କରୁଛି।
ମାନେ ଅଜାଣତର କରିଥିବା ଭୁଲ ବି ଆମକୁ ଭୁଳିବି, ତାର ଫଳ ବି ଭୋଗିବାକୁ ପଡେ।
ଅଜାଣତରେ ତ ଆମେ ପ୍ରତିଦିନ କାମ କରୁଛେ, ଅନେକ ପାପ କରୁଛେ, ତାର ଫଳ ବି ଭୋଗିବାକୁ ପଡ଼ିବ। କର୍ମର ତ ଗୋଟେ ଫଳ ଅଛି ନା।
ସିତୁ ଅଛନ୍ତି ଆମ ସହିତ।
ଡକ୍ଟର ସିତୁ ପ୍ରକାଶ, ଆପଣଙ୍କ ପାଇଁ ଜଣେ ପଚାରୁଛନ୍ତି, ସାର୍, ସାମ୍ପ୍ରତିକ ସମାଜରେ ଯୁବ ସମାଜ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଥିବା ବେଳେ ସାହିତ୍ୟର ଭବିଷ୍ୟତ କ'ଣ? ସନ୍ଦୀପ ଭୁବନେଶ୍ୱରରୁ ପଚାରିଛନ୍ତି।
ଧନ୍ୟବାଦ ସନ୍ଦୀପ ବାବୁ। ଯୁବ ସମାଜ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରନ୍ତୁ, ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ ନ କଲେ ହେବନି। କାରଣ ଆମେ ଗୋଟେ ଭିତ୍ତିଭୂମି ଉପରେ ଠିଆ ହେବା, ନହେଲେ ଆମକୁ ସବୁ ପଛୁଆ ବୋଲି କହିବେ, ଆମେ ପଛେଇ ଯିବା। କିନ୍ତୁ ଆମେ ଆମ ପୂର୍ବସୂରୀମାନଙ୍କୁ ଛାଡ଼ିଲେ ହେବନି।
ମାନେ ମୋ କହିବା କଥା ଆମ ଚେରଟା ଲାଗିଥାଉ କିନ୍ତୁ
ଚେର ଲାଗିଥାଉ, କିନ୍ତୁ ଆମେ ପୂର୍ବସୂରୀମାନଙ୍କୁ ଅନୁସରଣ ଯଦି ନ କରିବା ତାହେଲେ ସବୁ ଭୁଲ ଭାଲ ହେଇଯିବ। ସେଟା କୁହାହେଇଛି ଯେ ବାପା ମାଆଙ୍କ ସେବା କରିବା। ରାମାୟଣ କହିଲେ ପ୍ରାତ କାଲି କାଲ ଉଠି କେ ରଘୁନାଥ, ସକାଳୁ ଉଠିଲେ ବାପା ମା ଗୁରୁଙ୍କୁ ପ୍ରଣାମ କରୁଥିଲେ। ଆମେ ତ ଆଜି ପ୍ରଣାମ କଲେ ଲାଜ ଲାଗୁଛି ଆମକୁ, ଆମେ ପ୍ରଣାମ କରିପାରୁନେ। କିନ୍ତୁ ପ୍ରଣାମର ଯେଉଁ କିଏ
ସାର୍, ଏମିତି ପ୍ରଣାମଟା ବି ଏମିତି
ଆଣ୍ଠୁ ଆଣ୍ଠୁ
କିଏ ଆଣ୍ଠୁକୁ ଛୁଇଁଲାଣି, କିଏ ଅଣ୍ଟାକୁ ଛୁଇଁ ଦେଲାଣି, ସେ ପର୍ଯ୍ୟନ୍ତ ପହଞ୍ଚିଲାଣି। ଯେଉଁ ହାତ ଯୋଡ଼ିକି ଯେଉଁ ପ୍ରଣାମ ଥିଲା ବା ମୁଣ୍ଡ ଆଣ୍ଠୁ ନୁଆଇକି ପ୍ରଣାମ ଥିଲା, ତା ଦ୍ୱାରା ଏକ୍ସରସାଇଜ ବି ହେଉଥିଲା, ତାର ଯୋଗ ବି ହେଉଥିଲା।
ଯୋଗ ବି ହେଉଥିଲା, ସେ
ତେଣୁ ଆମେ ସେଇଟା ବୁଝିପାରୁନେ। ତେଣୁ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଗ୍ରହଣ ଯଦି ନ କରିବା ତାହେଲେ ବି ଠିକ୍ ନୁହେଁ। କିନ୍ତୁ ପାଶ୍ଚାତ୍ୟ ସଭ୍ୟତା ଗ୍ରହଣ କରିବା ବୋଲି ଯେ ବାପାକୁ ନେଇକି ଆମେ ଛାଡ଼ିଦେବା ବୃଦ୍ଧାଶ୍ରମରେ, ତା ବି ଠିକ୍ ନୁହେଁ।
ମାନେ ମୁଁ ଭାବେ କି ଆପଣ ମସ୍ତିଷ୍କରେ ପାଶ୍ଚାତ୍ୟ ହୁଅନ୍ତୁ, କିନ୍ତୁ କାର୍ଯ୍ୟକଳାପରେ ଆମ ଓଡ଼ିଶାର।
କାର୍ଯ୍ୟକଳାପଟାକୁ ଆମର ରହୁ, ଆମେ କ'ଣ ସେଟା ପାଳନ କରୁନେ। ଆମେ ହେଉଛୁ ଜଗନ୍ନାଥ ସଂସ୍କୃତିର ମାନେ ଦାୟାଦ। ଜଗନ୍ନାଥଙ୍କ ସଂସ୍କୃତି ଆମେ ଯଦି ପ୍ରତ୍ୟେକ ପୁରାଣ ଶାସ୍ତ୍ର ଜଗନ୍ନାଥ ଦେଖିବା, ତାହେଲେ ଆମେ ଏଥିରୁ ବହୁତ କଥା ଆମ ଜୀବନକୁ ସାବଲୀଳ ଏବଂ ଠିକ୍ ଢଙ୍ଗରେ ନେବ। ଆମେ କହୁଥିଲି ଗୁଡ଼ି ଭଉଣୀକୁ ଯେ ରାବଣର କଥା କହୁଥିଲି, ଅନ୍ୟର ଖରାପ ଚିନ୍ତା ଯେତେବେଳେ ଆମେ କରୁ, ଆମର ସାଙ୍ଗେ ସାଙ୍ଗେ ସେଇଠୁ ଡିଗ୍ରେଡେସନ୍ ଆରମ୍ଭ ହୁଏ। ରାବଣ ଯେତେବେଳେ ଭାବିଲା ଯେ ମୁଁ ସୀତାଙ୍କୁ ଚୋରି କରିକି ନେବି, ତାକୁ କିଛି କେହି ଆଉ କିଛି କହିନାହାନ୍ତି। ଖରାପ ଚିନ୍ତାଟା ମନରେ ଆଣିଲା, ସାଙ୍ଗେ ସାଙ୍ଗେ ତାର ପରିବର୍ତ୍ତନ ହେଲା ଇମିଡ଼ିଏଟ୍। ମୁକୁଟଟାକୁ ତଳେ କାଢ଼ିକି ଥୋଇଲା, ଗୋଟେ ମାୟାବେଶ ଧାରଣ କଲା, ବିଭୂତି ଗୋଟେ ଦେହରେ ବୋଳିଲା, ଖଡ଼ଗ ଚନ୍ଦ୍ରହାସ ଖଡ଼ଗକୁ ଥୋଇଲା।
ଯୋଗୀ ବେଶ ହେଲା।
ତାର ଡିଗ୍ରେଡେସନ ହେଲାନି ସେଇଠୁ? ସେବେଠୁ ଆରମ୍ଭ ହେଲା। ଆମେ ଯେତେବେଳେ ଗୋଟେ ଖରାପ ଚିନ୍ତା କରୁ ଯେ ତାକୁ ମୁଁ ମାରିବି କି ଧରିବି କି ଗାଳି କରିବି, ଆମର ସେବେଠୁ ଆମର ଡିଗ୍ରେଡେସନ ଆରମ୍ଭ ହେଲା। ମଣିଷଟା ଜାଣିବା ଦରକାର, ଖରାପ ଚିନ୍ତା ଯେବେଠୁ ଆମେ କଲେ ଇମିଡ଼ିଏଟ୍ ଆମର ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ, ତଳକୁ ଆମେ ଖସିଯିବା। ତେଣୁ
ଚମତ୍କାର।
ତାମାନେ
କେବେ କାହାର ଖରାପ ଚିନ୍ତା କରନ୍ତୁ ନାହିଁ, ଏତିକି ଅନୁରୋଧ ରହିବ ଆପଣମାନଙ୍କୁ। ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି ବୋଲଗଡ଼ରୁ।
ବୋଲଗଡ଼ରୁ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆପଣଙ୍କର ଚର୍ଚ୍ଚା ବହୁତ ହଉଥିଲା।
ସେ ମୋ ବଡ଼ ଭଉଣୀ, ସେ ମୋ ବଡ଼ ଭଉଣୀ।
ନାନୀ
ନାନୀ ନମସ୍କାର।
ଆପଣ ସମସ୍ତଙ୍କୁ ନମସ୍କାର।
ମୁଁ ଯଦି ଏଠି ବସିଥାଏ କେବଳ ତୋର ଆଉ ଗୁରୁଜନ ମାନଙ୍କର ସମସ୍ତଙ୍କ ଆଶୀର୍ବାଦରୁ ହେଲା।
ହଁ ଧନ, ତତେ ବହୁତ
ତେଣୁ ତା ଦ୍ୱାରା ମୁଁ ମଧ୍ୟ ବହୁତ ଅନୁପ୍ରାଣିତ।
ସାଧୁ ପାଇଁ।
ଆଜ୍ଞା, ନାନୀ ଟେଲିଫୋନଟି ଡିଷ୍ଟର୍ବ ହେଉଛି, ତଥାପି ଆମେ ବୁଝିପାରିଲୁ ଆପଣ ଆପଣଙ୍କ ଭଲ ପାଇବା ଆଶୀର୍ବାଦଟି ଦେଉଛନ୍ତି ସାନ ଭାଇକୁ।
ଟୋଲିଫ ହଁ, ସାନ ଭାଇକୁ ଭଲ ପାଇବା।
ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ତାର ପ୍ରଥମ ପୋଷ୍ଟିଂ ହେଉଛି ଦେଉଳି ପାଖରେ।
Thank you. ଆଚ୍ଛା,
ସେ ମୋର ଦଦେଇଙ୍କର ଦ୍ୱିତୀୟ ଝିଅ, କିନ୍ତୁ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ଆମ ଭିତରେ କିଛି ସେମିତି ନଥାଏ। ମୁଁ ସେତେବେଳେ ତା ପାଖରେ ପାଠ ପଢ଼ିବାକୁ ଯାଇକି ରହିଲି, ମାନେ ତା ପାଖରେ ପହଞ୍ଚିଲି। ମୁଁ ନାନୀ ପାଖରେ, ଦେଉଳି ନା ଏଇଠି ଆମର ଜଙ୍କିଆ ପାଖରେ, ତା ପାଖରେ ପାଠ ପଢ଼ିବି ବୋଲି ଗୋଟେ ଜିଦି କଲି।
ଦେଉଳି ବାରିପଦା। ଆଚ୍ଛା,
ମୋ ନନା ନାନୀକୁ ବେଶୀ ଭଲ ପାଆନ୍ତି, ମୋତେ ନେଇକି ତା ପାଖରେ ଛାଡ଼ିଦେଲେ। ଯେମିତି ଛାଡ଼ିଦେଲେ, ମୁଁ ସାଙ୍ଗେ ସାଙ୍ଗେ ଘର ମନେ ପକେଇ କାନ୍ଦିଲି, ମୋତେ ନେଇକି ବେଗି ଘରେ ଛାଡ଼। ଆଉ ସିଏ ପୁରା ଅଣାୟତ୍ତ ହେଇଛି ମୋ ପାଇଁ ଯେ କେମିତି ଛାଡ଼ିବି ବୋଲି। 7-8 ଦିନ ବହୁତ କଷ୍ଟରେ ରହିଲି।
ଏଠି ରହି ସେଠି ଯିବେ କାନ୍ଦିଲେ, ସେଠି ରହି ଘରକୁ ଯିବେ।
ସେଠି ଗଲା ପରେ ପଳେଇ ଆସିଲି। ତେଣୁ ତାକୁ ମୁଁ ପ୍ରଥମରୁ ଭଲ ପାଏ। ଏବେ ମୁଁ ନୟାଗଡ଼ ଆସିଲେ ମୁଁ ନିଶ୍ଚିତ ତା ମାନେ ଗୋଟେ ଦିନ ହଉ ପଛେ ତାକୁ ଯାଇକି ଦେଖିକି ଆସିବି ନିଶ୍ଚିତ ଭାବରେ।
ଏ ଭାଇ ଭଉଣୀଙ୍କର ଭଲ ପାଇବା ରହିବା
ଏଇଟା ଗୋଟେ
ହଁ, ମୁଁ ନିଶ୍ଚିତ
ଦରକାର।
ଅଲଗା ସମ୍ପର୍କ।
ଭାବରେ ଯିବି। ସିଏ ନହେଲେ ଆମ ଭିଣୋଇ ଯିଏ, ସିଏ ବହୁତ ଭଲ, ସିଏ ବି ଟିଚର ଥିଲେ, ମନମୋହନ ମିଶ୍ର। ସିଏ ବି ମୋତେ ଡାକିବେ, ତୁ ଆସିକି ଆମ ଘରେ ଏଇଠି ଖାଇଦେଇକି ଯା। ମୁଁ ବୋଲଗଡ଼ରୁ ନୟାଗଡ଼ 16 କିଲୋମିଟର ଆସିକି ମଧ୍ୟ ସନ୍ଧ୍ୟାବେଳେ ପହଞ୍ଚିବି, ଖାଇକି ଯିବି। ତେଣୁ ଆମେ ଏମିତି ଗୋଟେ ଚାଲିଛି, ଇଏ ହେଉଛି ଜୀବନ।
ଆଚ୍ଛା, ଆପଣଙ୍କ ହଁ,
ଏଇଆ ହିଁ ଭଲ ପାଇବା। ସାର୍ ଗୋଟେ କବିତା ପଢ଼ିବେ ବୋଲି କହୁଥିଲେ।
ମୋର ଆଉ ଗୋଟେ କବିତା ପଢ଼ୁଛି ଯେ କବିତାର ଶୀର୍ଷକଟି ହେଲା ପରିଚୟ। ନଈରେ ନଈଏ ପାଣି, ଆକାଶରେ ମାଛ ପରି ପହଁରୁଛି ଜହ୍ନ। ନଈରେ ନଈଏ ପାଣି, ଆକାଶରେ ମାଛ ପରି ପହଁରୁଛି ଜହ୍ନ। ନଈର ଏକାଜିତ ମିଶିବ ସମୁଦ୍ର ସାଥିରେ। ସେପଟେ ସମୁଦ୍ରଟା ନିର୍ବିକାର ଭାବରେ କୋଳେଇ ନେଇଛି ସଭିଙ୍କୁ, ସେପଟେ ନିର୍ବିକାର ଭାବରେ କୋଳେଇ ନେଇଛି ସଭିଙ୍କୁ। ନଈର ମିଠା ଜଳ କେବଳ ତାର ଚଳଚଞ୍ଚଳତା ଯୋଗୁଁ। ଏପଟେ ସମୁଦ୍ର ଲୁଣରେ ଦ୍ୱିଖଣ୍ଡ, କାରଣ କୃପଣତା ତାର ଚିରସହଚର, ସେ ସମସ୍ତଙ୍କୁ ସବୁ ଦିଏ କେବଳ ଜଳ ବ୍ୟତୀତ। ନଈର ବେଧଡ଼କ ମିଶାମିଶି କେତେବେଳେ ଯେ ନଈ ଅନ୍ତଃସତ୍ତ୍ୱା ଖୋଜି ବୁଲୁଛି କିଏ ଦେବ ତା ଛୁଆକୁ ବାପାର ପରିଚୟ। ଛୁଆ କହୁଛି ନଈକୁ ତୁ ଭୁଲ କଲୁ ମା, ଛୁଆ କହୁଛି ନଈକୁ ତୁ ଭୁଲ କଲୁ ମା, ଅନ୍ତତଃ ମିଶିବା ଆଗରୁ ମୋ କଥା ଟିକେ ବିଚାର କରିବାର ଥିଲା, ସମାଜ ମୋତେ ଜାରଜ କହୁ କି ଅଣବାବୁଆ।
ଆହା,
ମିଶିବା ପୂର୍ବରୁ ଟିକେ ବିଚାର କରିବାର ଥିଲା, ସମାଜ ମୋତେ ଜାରଜ କହୁ ବା ଅଣବାବୁଆ, ଅନ୍ତତଃ ତୋତେ କେହି ବିଟପି ନ କହୁ, ଅନ୍ତତଃ ତୋତେ କେହି ବିଟପି ନ କହୁ, ନଚେତ୍ ତୋତେ ଆଉ ମୋତେ ଅନ୍ୟ କାହା ଦୁଆରେ, ତୋତେ ଆଉ ମୋତେ ଅନ୍ୟ କାହା ଦୁଆରେ ଡେରା ପକାଇବାକୁ ପଡ଼ିବ ନିଜର ପରିଚୟ ପାଇଁ।
ଚମତ୍କାର ଚମତ୍କାର କବିତାଟି, ବହୁତ ସୁନ୍ଦର କବିତାଟି।
ଖୁବ ସୁନ୍ଦର କଥା, ଖୁବ ସୁନ୍ଦର। ନଦୀ ଆଉ ସମୁଦ୍ରର
ଡକ୍ଟର ପ୍ରଦୀପ୍ତ କିଶୋର ସାହୁ ଆପଣଙ୍କ ପାଇଁ ଲେଖୁଛନ୍ତି, best wishes for doctor Situ Prakash Rath. ବହୁତ ବଢ଼ିଆ ଲାଗୁଛି ଆଜି ଇଣ୍ଟରଭ୍ୟୁଟି। ସାହିତ୍ୟ ଏକାଡେମୀରେ ପାର୍ଟିସିପେସନ୍ ଏବଂ ଆୱାର୍ଡ କିଛି ପାଇଛନ୍ତି?
ସାହିତ୍ୟ ଏକାଡେମୀରେ ମୁଁ କବିତା ଗୁଡ଼ାକ ସାହିତ୍ୟ ଏକାଡେମୀରେ ସଂଯୋଜନା କରିବାକୁ ଯାଏ, କାରଣ ମୁଁ ବହୁତ କିଛି ଲେଖା ଲେଖିପାରିନି।
ଆଜ୍ଞା,
ମୁଁ 2-4 ଖଣ୍ଡ ବହି ଲେଖିଛି। ତେଣୁ ବିଦଗ୍ଧ ଈଶ୍ୱର ମୋର ଜଗନ୍ନାଥ ସଂସ୍କୃତି ଉପରେ ଲେଖା।
ବହିର ନାଁ ଗୁଡ଼ାକ କ'ଣ ଦେଇଛନ୍ତି?
ଦ୍ୱିତୀୟଟି ହେଉଛି ଯେ ଓଡ଼ିଶା ଗରବ ଆମ ଗରବ, 42ଟି କବିତାକୁ ନେଇକି ପର୍ବପର୍ବାଣୀ ଉପରେ, ପର୍ବପର୍ବାଣୀ ଉପରେ।
ମାନେ ସେଟା ପର୍ବପର୍ବାଣୀ ଉପରେ କବିତା।
ତୃତୀୟଟି ହେଉଛି ଭୁବନେଶ୍ୱରର ବାସମାଉସୀ ତମ ବିଷୟରେ ଗପ ଲେଖୁଛି। ଆଉ ଚତୁର୍ଥ ବହିଟି ଯେଉଁଟା ଏବେ ମାନେ ଅପେକ୍ଷା ବାସମାଉସୀ, ମୁଁ ଭୁବନେଶ୍ୱରରେ ଥିଲାବେଳେ ମୋର ଜଣେ ବଡ଼ ଭାଇ ଦଦେଇଙ୍କ ପୁଅ ମୋର ବସନ୍ତ ଭାଇନା ବୋଲି, ସେ ସେଇଠି ରହୁଥିଲେ ଭୁବନେଶ୍ୱରରେ।
ବାସ ମାଉସୀ କିଏ?
ସିଏ ମୋତେ ଗୋଟେ ଟ୍ୟୁସନ୍ ଯୋଗାଡ଼ କରିଦେଇଥିଲେ ମୋ ପାଇଁ। ମୁଁ ସେ ବାସମାଉସୀ ଘରକୁ ଯେତେବେଳେ ଗଲି, ତାଙ୍କର ଧଳବାବୁ ବୋଲି କୁହନ୍ତି, ତାଙ୍କର 6-7 ଜଣ ପିଲା। ତେଣୁ ସିଏ ମୋତେ ବହୁତ ଖୁସି ହୁଅନ୍ତି। ତାଙ୍କ ଘରକୁ ଯାଏ ମୁଁ ସନ୍ଧ୍ୟାବେଳେ ଖାଇ ପିଇକି ସେଠୁ ଆସେ, ତାଙ୍କ ପିଲାଙ୍କୁ ପଢ଼ାଏ। ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି ଗୋଟେ ଉପନ୍ୟାସ ଟାଇପ୍ ଲେଖିଥିଲି ଯେ ଭୁବନେଶ୍ୱରର ବାସମାଉସୀ ତମ ବିଷୟରେ ଗପ ଲେଖୁଛି।
ବାବା ଚମତ୍କାର।
ବାহ,
ତେଣୁ ସେ ବହି ଗୁଡ଼ା।
ସାର୍ ପୁଅ ଝିଅ କ'ଣ?
ମୋର ଦୁଇଟି ପୁଅ। ବଡ଼ ପୁଅ ହେଉଛି ଯଜ୍ଞ ଦତ୍ତ, ଯିଏକି ବର୍ତ୍ତମାନ ବାଣୀବିହାରରେ ଇଂଲିଶ ଡିପାର୍ଟମେଣ୍ଟରେ ପିଜି କରୁଛି। ଆଉ ସାନ ପୁଅଟି ହେଉଛି ପ୍ରଜ୍ଞା ଦତ୍ତ, ସିଏ ବର୍ତ୍ତମାନ +2 ପାସ୍ କଲା ଆମର ଜଟଣୀ କାର୍ମେଲରୁ।
ସାର୍ ଆପଣ ବିଭିନ୍ନ ସମୟରେ ବିଭିନ୍ନ ପୁରସ୍କାର ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି,
ପୁରସ୍କାର ମାନେ ବହୁତ ପୁର ମୁଁ ବହୁତ ଥର ପାଇଛି।
ଶିକ୍ଷାବିତ୍ ଭାବରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
ବେଷ୍ଟ ଟିଚର ଆୱାର୍ଡ଼ ସମାଜ ତରଫରୁ ଗୋଟେ ସର୍ଭେ ହେଇଥିଲା ପାଇଥିଲି, ଟିଚର ଅଫ୍ the year ପାଇଥିଲି, ବେଷ୍ଟ ଟିଚର ଆୱାର୍ଡ଼ ପାଇଛି 2020।
ଆପଣ କୋଉଥିରେ ବେଶୀ ଖୁସି ହୁଅନ୍ତି, ସାହିତ୍ୟିକ ନା ଶିକ୍ଷାବିତ୍ ଭାବରେ?
ମୁଁ ଶୁଣନ୍ତୁ, ସାହିତ୍ୟ ଶିକ୍ଷା ଦୁଇଟା ଯାକ ଓତପ୍ରୋତ ଭାବେ ଜଡ଼ିତ।
ନା ପ୍ରବଚକ
ମୁଁ ଯଦି ନ ପଢ଼ିବି ତାହେଲେ ମୁଁ ପିଲାଙ୍କୁ ବି କିଛି।
ଆପଣ କୋଉଟା ଡାକିଲେ ବେଶୀ ଖୁସି ହୁଅନ୍ତି ଆପଣ?
ଶୁଣନ୍ତୁ, ମୁଁ ତ ସବୁ ଡିପାର୍ଟମେଣ୍ଟରେ କାମ କରୁଛି। ମୁଁ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ଗଛ ଲଗେଇଥିଲି, ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ରାଜ୍ୟ ସରକାର ମଧ୍ୟ 2020ରେ ଦେଇଥିଲେ। ତେଣୁ ମୋତେ କିଛି ଡାକିବାର କିଛି ଦରକାର ନାହିଁ, ମୋତେ ଖାଲି
ସ୍ନେହର ସିତୁ।
ସାର୍, ଏତେ ସୁନ୍ଦର ଗୀତ ଗୁଡ଼ିକ ଲେଖୁଛନ୍ତି, ସେଗୁଡ଼ିକ କେତେବେଳେ ଗୀତ ହେଇକି ଆସିବା ପାଇଁ ଆପଣ କ'ଣ ଯୋଜନା କରିନାହାନ୍ତି?
ସ୍ନେହ ନା ସ୍ନେହ। ମୁଁ ଚେଷ୍ଟା କରୁଛି, କିନ୍ତୁ କନ୍ଧମାଳରେ ସେମିତି ସୁଯୋଗ କିଛି ମିଳୁନି। ଆପଣ ମୋତେ 3-4 ଥର ଏଠି ଆମେ ଆସିବା ପାଇଁ।
ଆପଣ ଯେତେବେଳେ ଚାହୁଁଛନ୍ତି କି ସବୁ ଜିନିଷ କରିହେବ, ଆମେ ଚାହିଁବୁ ଏଇଥରକ ଚେଷ୍ଟା କରିକି ସେ ସୁନ୍ଦର ଗୀତ ଗୁଡ଼ିକ ଲୋକମାନଙ୍କ ପାଖେ ପହଞ୍ଚିବା ଦରକାର।
ହଁ, ଗୀତ ନିଶ୍ଚିତ ଭାବରେ ଆପଣଙ୍କ କଥା ରଖିବି।
ଆଜ୍ଞା, ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସେଗୁଡ଼ିକ ଆସୁଛି।
ଆଉ ପୁଣି ଆଉ ଆଜ୍ଞା, ନିଶ୍ଚିତ ଭାବରେ।
ଆପଣ ପ୍ରବଚନ ଦେଲାବେଳେ ଆପଣଙ୍କ ଟୋପି ନଥାଏ ଏବଂ
ମୁଁ ଟୋପିଟା, ଶୁଣନ୍ତୁ, ଏଇ ଟୋପିଟା କାହିଁ ନଥାଏ ଯେ ପ୍ରବଚନ ନଥିଲା, ପ୍ରବଚନ ବେଳେ ଟୋପିଟା ମୁଁ କାଢ଼ିଦିଏ। ଗୋଟେ କଥା, ସୁନ୍ଦର କଥାଟା କହୁଛି। ମୁଁ ଗୁଣପୁର ଗାନ୍ଧୀ, ହଁ, ତେଣୁ ଏ ଟୋପିଟା ପିନ୍ଧେ କ'ଣ ଯେ ଯେହେତୁ ମାନେ ଗୋଟେ ଅଲଗା ଗେଟଅପ୍ରେ ମୁଁ ରହିବା ପାଇଁ ଟିକେ ଭଲ ଦେଖାଯିବ।
ସାର୍ ଯେହେତୁ ସମୟ ନିର୍ଦ୍ଦେଶ ଦେଲାଣି,
ଆଜିର ଗେଟଅପ୍ ଅଲଗା, ତାର ଗେଟଅପ୍ ଗୋଟେ ଅଲଗା ଥାଏ।
ତାର ଗେଟଅପ୍ ପ୍ରବଚନ ଗୋଟେ ସମର୍ପିତ ଭାବ, ସେଠି ଶରୀରର ଚେହେରା ଦେଖିବା କିଛି ଆବଶ୍ୟକ ନାହିଁ।
ଆଜ୍ଞା
ଭଗବାନଙ୍କ ପାଖରେ ଭଗବାନ ତ କିଛି କହୁନଥିବେ,
ସମସ୍ତେ
ସମର୍ପଣ ରହିବା ଦରକାର।
ସମର୍ପଣ ରହିବା ଦରକାର। ଆଉ ଏଇଟା ହେଉଛି ଗୋଟେ ସାମାଜିକ ଗେଟଅପ୍ ଯେ ଜଣଙ୍କର ଆଡ୍ରେସଟା ତା ଡ୍ରେସ୍ରୁ ଜଣାପଡ଼େ।
ଚଳଣି ପାଇଁ ବିଲକୁଲ।
ଏକ୍ଜାକ୍ଟଲି। Thank you sir, ଆପଣ ଆସିଲେ ଏବଂ ଆପଣଙ୍କ ଆଡ୍ରେସ୍ ଦେଲେ ନୟାଗଡ଼ ବୋଲି ଏବଂ କନ୍ଧମାଳ ବୋଲି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ଆପଣଙ୍କୁ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଡ଼େ ସୁହୃଦ ମଣିଷ, ଓଡ଼ିଶା ସାରା ଆପଣଙ୍କୁ ଭଲ ପାଉଛନ୍ତି, ଭଲ ପାଉଥାନ୍ତୁ। ଆଜିର ଦିନରେ ମୋତେ ଏଠିକି ଡାକିଥିବାରୁ, ଆଜି ହେଉଛି ଭଉଁରୀ କୋଟି କୈବଲ୍ୟନାଥ ମହାପ୍ରଭୁ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ସାରା ରାଜ୍ୟର ସମସ୍ତ ଯେଉଁମାନେ ଭାଇ ଭଉଣୀ ମୋର ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଜି ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଜୟ ଜଗନ୍ନାଥ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.